ହ୍ୟାଲୋ ପିଲାମାନେ, very good evening to all. ୟାର ପୂର୍ବ ସେସନରେ ଆମେ କ'ଣ କରୁଥିଲେ ନା ଦୁଇଟା ଆମେ କ'ଣ କରିଥିଲେ ନା ବିଷୟ ପଢ଼ିଥିଲେ। ତାପରେ ଆମେ କ'ଣ କରିଥିଲେ, ତାକୁ ନେଇକି ଆମର ଯେତିକି ଅବଜେକ୍ଟିଭ ପସିବୁଲ୍ ହେଇଥିଲା ସେତିକି ଆମେ ଆଲୋଚନା କରିଥିଲେ। ଆଜି କ'ଣ କରିବା? ପୁଣି ବିଷୟକୁ ପଢ଼ିବା, ତାପରେ ପୁଣି ଆମେ ଅବଜେକ୍ଟିଭ ସେକ୍ସନକୁ ଯିବା। ତ ଏମିତି ଆମେ କ'ଣ କରିବା ନା କିଛି ବିଷୟ ପଢ଼ିବା, ସେ ବିଷୟକୁ ନେଇକି ଯେତିକି ଅବଜେକ୍ଟିଭ ହେଉଥିବ ତା ସହିତ ଆମେ ଗୋଟେ ଗୋଟେ କ୍ଲାସ୍ରେ ଡିସ୍କସନ୍ କରି କରି ଯାଉଥିବା। ହେଲା, ତାହେଲେ ଆଜିର ପାଠପଢ଼ାକୁ ଆରମ୍ଭ କରିବା ପିଲାମାନେ। ତ ପ୍ରିଭିୟସ୍ କ୍ଲାସ୍ ପର୍ଯ୍ୟନ୍ତ ଆମର କ'ଣ ହେଇଥିଲା ନା ପ୍ରଥମ ଗତି ନିୟମଟି କମ୍ପ୍ଲିଟଲି ସରିଥିଲା। ତ ପ୍ରଥମ ଗତି ନିୟମ ଆମକୁ କାହା ବିଷୟରେ ସୂଚନା ଦେଲା? ଜଡ଼ତ୍ୱ ବିଷୟରେ ସୂଚନା ଦେଲା। ଜଡ଼ତ୍ୱ କହିଲେ କ'ଣ ନା ଯଦି ଗୋଟେ ବସ୍ତୁଟିଏ ସ୍ଥିର ଅଛି ସେ ସ୍ଥିର ରହିବ, ଯଦି ଗତି କରୁଛି ସେ ସେମିତି ଗତି କରୁଥିବ। କେଉଁ ପର୍ଯ୍ୟନ୍ତ ପିଲାମାନେ? ସେଇ ପର୍ଯ୍ୟନ୍ତ ଯେ ପର୍ଯ୍ୟନ୍ତ ଆମେ କ'ଣ କରିବା, କିଛି ବାହ୍ୟ ବଳ ତାକୁ ଦେବା ନାହିଁ। ଏଇଟା ଥିଲା ଆମର କ'ଣ ନା ପ୍ରଥମ ଗତି ନିୟମ। ଚାଲ ପିଲାମାନେ, ଆଜି ଆରମ୍ଭ କରିବା ଦ୍ୱିତୀୟ ଗତି ନିୟମକୁ। ପୂର୍ବ କ୍ଲାସ୍ରେ ମୁଁ ଖାଲି ତୁମକୁ ତାର ଷ୍ଟେଟମେଣ୍ଟ ବିଷୟରେ କହିଦେଇଥିଲି। ଆଜି ଆମେ ତାକୁ ବୁଝିବା ସହିତ ଆମ ପାଠପଢ଼ାକୁ ଆଗକୁ ନେବା। ଠିକ୍ ଅଛି ପିଲାମାନେ, ଆରମ୍ଭ କରିବା ଆଜିର ପାଠପଢ଼ାକୁ। ଠିକ୍ ଅଛି, ତାହେଲେ ଦେଖ ପ୍ରଥମେ କ'ଣ କହିଲା ତୁମକୁ? ସେ କହିଲା ନା କ'ଣ ନା ଦ୍ୱିତୀୟ ଗତି ନିୟମର ବିବରଣୀ। ବିବରଣୀ କହିଲେ ପିଲାମାନେ କ'ଣ ନା ଦ୍ୱିତୀୟ ଗତି ନିୟମର ଷ୍ଟେଟମେଣ୍ଟ ଆମକୁ କ'ଣ ଦେଉଛି, ତା ଷ୍ଟେଟମେଣ୍ଟଟା କ'ଣ ଆମେ ଜାଣିବା। ତ ତା ଷ୍ଟେଟମେଣ୍ଟ କ'ଣ କହିଲା ଦେଖ, ସେ ଷ୍ଟେଟମେଣ୍ଟରେ କହିଲା ବଳ ଦିଗରେ ବସ୍ତୁର ସମ୍ବେଗରେ ସମୟ ଅନୁସାରେ ପରିବର୍ତ୍ତନର ହାର ବସ୍ତୁ ଉପରେ ପ୍ରଯୁକ୍ତ ଅସନ୍ତୁଳିତ ବଳ ସହିତ ସମାନୁପାତୀ। ଆଉ କ'ଣ ହେବ ନା ବଳର ଦିଗରେ ହିଁ ସମ୍ପନ୍ନ ହେବ। ବୁଝିହେଲା? ତାହେଲେ କ'ଣ ସେ କହିଲା ନା ସେ କହିଲା ବଳର ଦିଗରେ ବସ୍ତୁର ସମ୍ବେଗରେ ସମୟ ଅନୁସାରେ ପରିବର୍ତ୍ତନ। ତ ପିଲାମାନେ, ଆମେ ପୂର୍ବ କ୍ଲାସରେ ସମ୍ବେଗ ପଢ଼ିଥିଲେ। ସମ୍ବେଗ କ'ଣ ଥିଲା ନା ବସ୍ତୁତ୍ୱ ଗୁଣନ ପରିବେଗ। ତାହେଲେ ଯଦି ପରିବେଗ ଆମର ପରିବର୍ତ୍ତନ ହେଉଛି ସମୟ ଅନୁସାରେ, ତାହେଲେ କ'ଣ ହେବ ନା ତା ସହିତ ମଧ୍ୟ ଆମ ସମ୍ବେଗରେ ପରିବର୍ତ୍ତନ ଆସିବ। ସେ ଯେଉଁ ସମ୍ବେଗରେ ପରିବର୍ତ୍ତନ ଆସିବ ସେ କାହାକୁ ସମାନୁପାତୀ ହେବ ବୋଲି କହିଲା? ସେ କହିଲା କି ସେ ସମାନୁପାତୀ ହେବ ଆମ ପ୍ରଯୁକ୍ତ ବଳକୁ। ତାମାନେ ଆମେ ସେ ବସ୍ତୁ ଉପରେ ଯେଉଁ ବଳ ପ୍ରୟୋଗ କରିଥିବା ତାକୁ ସିଏ ସମାନୁପାତୀ ହେବ। ଆଉ କ'ଣ ତାର ଦିଗ କେଉଁ ଦିଗରେ ହେବ ନା ଯେଉଁ ଦିଗରେ ଆମେ ବଳ ଦେଇଥିବା ସେଇ ଦିଗରେ ସିଏ ସମ୍ପନ୍ନ ହେବ। ବୁଝିହେଲା? ଆଉ ଗୋଟେ ପିଲାମାନେ କହିଥିବି ତୁମକୁ, କ'ଣ କହିଥିଲି? The more force the more acceleration. ଗୋଟେ କଥା ପିଲାମାନେ ମୋତେ କୁହ, ଆମେ ଯେତେବେଳେ ପରିବେଗ କଥା ପଢ଼ିଥିଲେ ସେଠି ଆମେ କ'ଣ କହିଥିଲେ? ଆମେ କହିଥିଲେ କ'ଣ ନା ସମୟ ଅନୁସାରେ ଯଦି ପରିବେଗର ପରିବର୍ତ୍ତନ ଆସୁଛି ସେଇଠି ଯେଉଁ ଭୌତିକ ରାଶିକୁ ଆମେ କ'ଣ କହିଥିଲେ? ତ୍ୱରଣ ବୋଲି କହିଥିଲେ। ତା ମାନେ କ'ଣ ନା ପରିବେଗରେ ପରିବର୍ତ୍ତନ ହେଲେ ଆମେ ତ୍ୱରଣ ସୃଷ୍ଟି ହେବ। ଆଉ ଯେଉଁ ପରିବେଗର ପରିବର୍ତ୍ତନ କେମିତି ହେବ ନା ତାପରେ ଗୋଟେ ଅସନ୍ତୁଳିତ ବଳ ପ୍ରୟୋଗ କଲେ। ତା ମାନେ କ'ଣ ହେଲା? ଆମେ ବଳ ପ୍ରୟୋଗ କଲେ ତାର ପରିବେଗର ପରିବର୍ତ୍ତନ ହାର ବୃଦ୍ଧି ପାଇବ, ଯଦ୍ୱାରା କି ସେଠି କ'ଣ ହେବ? ତ୍ୱରଣ ମଧ୍ୟ ସୃଷ୍ଟି ହେବ। ସେଇ କଥା ସେଇଠି କହିଛି କ'ଣ ଦ ମୋର୍ ଫୋର୍ସ, ଆମେ ଯେତେ ଅଧିକ ବଳ ଦେବା ଦ ମୋର୍ ଆସିଲରେସନ୍, ସେତେ ଅଧିକ ତ୍ୱରଣ ସୃଷ୍ଟି ହେବ ସେଇ ବସ୍ତୁ ଉପରେ। ବୁଝିହେଲା ପିଲାମାନେ? ତ ଏଇ ଷ୍ଟେଟମେଣ୍ଟଟାକୁ ବୁଝିବା ପାଇଁକି ଚାଲ ତାର ଗାଣିତିକ ସୂତ୍ରାୟନକୁ ଯିବା। ତାହେଲେ ଏଇ ଷ୍ଟେଟମେଣ୍ଟ ଆମେ ସେ ଗାଣିତିକ ସମାଧାନରେ ଭଲ ଭାବେ ବୁଝିପାରିବା। ଯିବା ସେଇ ଗାଣିତିକ ସୂତ୍ରାୟନକୁ। ଦେଖ ପିଲାମାନେ, କ'ଣ ହେଲା ଆମର ହେଡିଂ ବର୍ତ୍ତମାନ ନା ଦ୍ୱିତୀୟ ଗତି ନିୟମର ଗାଣିତିକ ସୂତ୍ରାୟନ। ତାପରେ ଆମେ ଯେଉଁ ସେ ଷ୍ଟେଟମେଣ୍ଟଟା କହିଲେ ସେଟାକୁ ଆମେ ଗାଣିତିକ ୱେରେ ଲେଖିବା, ଯଦ୍ୱାରା କି ଆମକୁ ବୁଝିବାକୁ ସହଜ ହେଇଯିବ। ହେଲା ପିଲାମାନେ, ଟିକେ ଧ୍ୟାନରେ ବୁଝ, ଇମ୍ପୋର୍ଟାଣ୍ଟ ଚାପ୍ଟରଟା ଅଛି। ତୁମ ଏବେ ବର୍ତ୍ତମାନ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ମଧ୍ୟ ତୁମକୁ ଦରକାରରେ ଆସିବ। ହେଲା, ତାହେଲେ ଷ୍ଟାର୍ଟ କରିବା ଗାଣିତିକ ସୂତ୍ରାୟନକୁ। ଦେଖ ପିଲାମାନେ, ସେ କ'ଣ କହିଲା ନା ମନେକର ଏମିତି ତୁମର ଗୋଟେ ବସ୍ତୁଟିଏ ଅଛି, ସେ ବସ୍ତୁର ମନେକର ନାଁ ହେଉଛି କ'ଣ ନା ମୁଁ କହିଲି ଏ। ହେଲା କି ପିଲାମାନେ? କ'ଣ ହେଲା ନା ଗୋଟିଏ ବସ୍ତୁଟିଏ ଅଛି, ସେ ବସ୍ତୁର ନାଁ ହେଉଛି ଏ। ତାର ବସ୍ତୁତ୍ୱ କେତେ ନା ତା ବସ୍ତୁତ୍ୱ ହେଉଛି ଏମ୍। ବୁଝିହେଲା? ସେଇ କଥା କହିଲା ମନେକର ଏମ୍ ବସ୍ତୁତ୍ୱ ବିଶିଷ୍ଟ ଗୋଟିଏ ବସ୍ତୁ କ'ଣ କରୁଛି? ସେ କହିଲା ସେ ସରଳ ରେଖାରେ ଗତି କରୁଛି। କ'ଣ କରୁଛି? ଗୋଟିଏ ସରଳ ରେଖାରେ ସମତ୍ୱରଣ ଗତିରେ ଗତି ସେ କରୁଛି। ତାମାନେ ପ୍ରତ୍ୟେକ ଜାଗାରେ କ'ଣ ହେଉଛି? ତା ପରିବେଗର ପରିବର୍ତ୍ତନ ହାର ସମାନ, ସେଥିପାଇଁ କ'ଣ ହେଉଛି? ତା ତ୍ୱରଣ ମଧ୍ୟ ସମାନ ହେଉଛି। ଏହିପରି ସରଳ ରେଖାରେ ସେ ଗତି କରୁଛି। ତାହେଲେ କ'ଣ ହେଲା ନା ମନେକର ସେ ଏଇଠୁ ଗତି କରିକି ମନେକର ତୁମର ଗୋଟେ ଯାଇକି ପହଞ୍ଚିଛି କେଉଁଠି? ଏଇ ବି ପଏଣ୍ଟରେ। କେଉଁଠି ପହଞ୍ଚିଛି ନା ଏଇ ବି ପଏଣ୍ଟରେ ସେ ପହଞ୍ଚିଛି। ହେଲା, ତାହେଲେ ପିଲାମାନେ ଏ ଯଦି ପ୍ରଥମେ ଏଇ ପଏଣ୍ଟର ବସ୍ତୁଟିଏ ଗତି କରୁଥିଲା, ମନେକର ତା ପାଇଁକି ପ୍ରାରମ୍ଭିକ ପରିବେଗ ଆମେ କେତେ ନେବା ନା ଆମେ ସବୁବେଳେ କହିଛେ ପ୍ରାରମ୍ଭିକ ପରିବେଗ ହେଉଛି ଆମର ୟୁ, ଅନ୍ତିମ ପରିବେଗ କେତେ ନା ଅନ୍ତିମ ପରିବେଗ ହେଉଛି ଆମର ଭି। ହେଲା, ତାହେଲେ ୟୁ ପରିବେଗରେ ବସ୍ତୁଟିଏ ଗତି କରି କରି କେଉଁଠି ଯାଇ ପହଞ୍ଚିଛି? ବି ପୋଜିସନରେ ପହଞ୍ଚିଛି। ସେଇ ବି ପୋଜିସନରେ ତାର ପରିବେଗ କେତେ ହେଇଯାଇଛି ପିଲାମାନେ? ଅନ୍ତିମ ପରିବେଗ ଭି ହେଇଯାଇଛି। ହେଲା, ଜଷ୍ଟ ସେଇ ଜିନିଷ ଗୁଡ଼ା ଆମେ ଉପରେ ଲେଖିଦେଇଛନ୍ତି। କ'ଣ ହେଇଛି ନା ସେ କହିଛି ୟୁ ମନେକର।
ଗତିପଥର ଗୋଟିଏ ସ୍ଥାନରେ ଯେତେବେଳେ t is equal to 0 ଅଛି, ସେତେବେଳେ ପ୍ରାରମ୍ଭିକ ବେଗ। ତାମାନେ ୟୁ ୟା ପାଇଁକି କ'ଣ କଣ୍ଡିସନ୍ ନା ଏଇଠି ହେଉଛି ସମୟ ଆମର କେତେ ନା 0। ଯେତେବେଳେ ସମୟ 0, ସେତେବେଳେ ତାର ପ୍ରାରମ୍ଭିକ ପରିବେଗ ହେଉଛି ୟୁ। ତାପରେ ସେ ଗତି କରିବାକୁ ଆରମ୍ଭ କଲା, ତାର ବେଗ କେତେ ହେଲା? ଭି ହେଇଗଲା ଅନ୍ତିମ ପରିବେଗ। ମନେକର ଆମେ ଏଠି ଟାଇମ୍ ଜାଣିନେ, ତ ସେଥିପାଇଁ ୟା ପାଇଁ ଟାଇମ୍ ଆମେ କ'ଣ କହିଲେ ନା ଟି ସେକେଣ୍ଡରେ। ଆମେ ଜାଣିନାହାନ୍ତି ସେ କେତେ ସମୟ ପାଇଁ ଗତି କରିଛି। ଆମେ କ'ଣ କରିଛେ? ଗୋଟେ ଆଜମ୍ପସନ୍ ନେଇଛେ, ମନେକର ନେଇଛେ, ଗୋଟେ ଉଦାହରଣଟେ ନେଇଛେ, ହେଲା। ସେଇଥିପାଇଁ ଆମେ କହିଲେ କ'ଣ ନା ମନେକର ଟି ସମୟରେ ତାର ପରିବେଗ କେତେ ନା ଭି, ଯାହାକୁ ଆମେ ପିଲାମାନେ କ'ଣ କହୁଛେ? ଅନ୍ତିମ ପରିବେଗ। ହେଲା, ବୁଝିହେଲା? ତାପରେ ସେ କହିଲା, ସେଇ କଥା କହିଲେ। ଦେଖନ୍ତୁ, ଏ ହେଲା କ'ଣ ନା ବସ୍ତୁର ତ୍ୱରଣ। ତାମାନେ ଏଇଠୁ ଏତିକି ଗତି କଲା ଭିତରେ ତାର ଯେଉଁ ପରିବେଗରେ ପରିବର୍ତ୍ତନ ହେଇଛି, ସେଠି କେତେ ତ୍ୱରଣ ସୃଷ୍ଟି ହେଇଛି ନା ଏ ତ୍ୱରଣ ସୃଷ୍ଟି ହେଇଛି। ଏ ତ୍ୱରଣ କହିଲେ ପିଲାମାନେ ତାର ଇଂଲିଶ ଟର୍ମ କ'ଣ ନା ଧୀରେ ଧୀରେ ମନେ ରଖୁଥାଅ, ଏସବୁ ଆଗକୁ ଗଲେ ବହୁତ ଦରକାର ଆସିବ। ତା ଇଂଲିଶ ଟର୍ମ ହେଉଛି କ'ଣ ନା ଆସିଲରେସନ୍। କ'ଣ? ଆସିଲରେସନ୍। ତାକୁ ଓଡ଼ିଆରେ କହିଲେ ତ୍ୱରଣ। ବୁଝିହେଲା? ତାପରେ ସେଠି କ'ଣ କହିଲା ନା ଭି ହେଉଛି କ'ଣ ନା ଟି ସମୟରେ ଗତିପଥରେ ଆଉ ଏକ ସ୍ଥାନର ଅନ୍ତିମ ପରିବେଗ, ଯେଉଁଟାକି ଆମେ ଅଲରେଡ଼ି କହିସାରିଛେ ପିଲାମାନେ। ଟି ସମୟରେ ତା ପରିବେଗ ହେଉଛି ଭି, ତାକୁ ଆମେ କ'ଣ କହୁଛେ ନା ଅନ୍ତିମ ପରିବେଗ ବୋଲି କହୁଛେ। କ୍ଲିୟର ହେଲା? ଯିବା ନେକ୍ସଟକୁ। ତାପରେ ସେ କ'ଣ କହିଲା ନା ମନେକର ଏଫ୍, ମାନେ ଆମେ ଏଇ ବସ୍ତୁ ଉପରେ କେତେ ବଳ ପ୍ରୟୋଗ କରିଛେ ନା ଏଫ୍ ବଳ ପ୍ରୟୋଗ କରିଛେ। ଏଫ୍ ବଳ ପ୍ରୟୋଗ କରିବା ଦ୍ୱାରା ତାର ପରିବେଗରେ ପରିବର୍ତ୍ତନ ଆସିକି ଭି ହେଇଛି। ତାମାନେ ଏଠି କେତେ ବଳ ଆମେ ପ୍ରୟୋଗ କଲେ ନା ଆମେ ଏଠି ଏଫ୍ ବଳ ପ୍ରୟୋଗ କଲେ। ବୁଝିଗଲା ଏତିକି ଜିନିଷ ପିଲାମାନେ? ତାହେଲେ ଏଇ ବସ୍ତୁ ଉପରେ ପ୍ରଯୁକ୍ତ ବାହ୍ୟ ବଳ ଯାହା ପାଇଁକି ତ୍ୱରଣ ସୃଷ୍ଟି ହେଇଛି, ସେଇ ବଳ ହେଉଛି କେତେ ନା ଏଫ୍। ବୁଝିହେଇଗଲା କ୍ଲିୟରଲି ଡାଇଗ୍ରାମଟା? ତାମାନେ ଗୋଟିଏ ବସ୍ତୁଟିଏ ଥିଲା, ତାକୁ ଆମେ ଏଫ୍ ବଳ ଦେଲେ, ତା ଦ୍ୱାରା କ'ଣ ହେଲା ନା ତାର ପ୍ରାରମ୍ଭିକ ପରିବେଗ ଥିଲା ୟୁ, ଯାହା ପାଇଁକି ସମୟ ହେଉଛି 0 ସେକେଣ୍ଡ। ସେ ଗତି କରିକି କ'ଣ ହେଲା ନା ଏ ତ୍ୱରଣ ସୃଷ୍ଟି କଲା। ତାପରେ କ'ଣ ହେଲା ନା ଯାଇକି ଭି ପରିବେଗରେ ପହଞ୍ଚିଛି। ଟି ସମୟରେ ତାର ଅନ୍ତିମ ପରିବେଗ କେତେ ହେଇଛି ପିଲାମାନେ? ଭି ହେଇଛି। କ୍ଲିୟର ହେଲା? ଠିକ୍ ଅଛି। ଆମେ ଏବେ ଯେଉଁ ନୂଆ ଗୋଟେ ଭୌତିକ ରାଶି ବିଷୟରେ କହିଛେ ସମ୍ବେଗ, ଆମେ କ'ଣ କହିଥିଲେ? ସମ୍ବେଗ କ'ଣ ନା ସମ୍ବେଗ ହେଉଛି ବସ୍ତୁତ୍ୱ ଆଉ ପରିବେଗର ସଂଯୋଜନା ଦ୍ୱାରା ପ୍ରକାଶିତ। ତାମାନେ ସମ୍ବେଗ ହେଉଛି କ'ଣ ନା ବସ୍ତୁତ୍ୱ ଗୁଣନ ପରିବେଗ। ବର୍ତ୍ତମାନ ପିଲାମାନେ ଆମେ ପରିବେଗ ବିଷୟରେ ସୂଚନା ପାଇଯାଇଛନ୍ତି, ତାହେଲେ ସମ୍ବେଗ ଆମେ ବାହାର କରିପାରିବା। ସମ୍ବେଗ ପାଇଁ ପିଲାମାନେ ଆମେ ସିମ୍ବଲ କ'ଣ ନେଉଥିଲେ? ଜଲ୍ଦି ଜଲ୍ଦି ମୋତେ କମେଣ୍ଟ ବକ୍ସରେ ଜଣାଅ। କ'ଣ ନେଇଥିଲେ ସିମ୍ବଲ? ପି ବୋଲିକି ନେଇଥିଲେ। ତାହେଲେ ଏଠି କ'ଣ ହେଇଛି ନା ବସ୍ତୁର ଦୁଇଟା ପୋଜିସନ୍ ଅଛି। ମନେକର ପ୍ରାରମ୍ଭିକ ପୋଜିସନ୍ ପାଇଁକି ଆମେ ସମ୍ବେଗ ନେବା P1, ଅନ୍ତିମ ପୋଜିସନ୍ ପାଇଁକି ଆମେ ସମ୍ବେଗ ନେବା P2। ତାହେଲେ ସେ ସେଇ କଥା କହିଲା କ'ଣ ଦେଖ ନା ଯଦି P1 କ'ଣ କହିଲା, P1 ବସ୍ତୁର ପ୍ରାରମ୍ଭିକ ସମ୍ବେଗ ଆଉ କ'ଣ ନା P2 ବସ୍ତୁର ଅନ୍ତିମ ସମ୍ବେଗ ହୁଏ, ତେବେ ଆମେ ପିଲାମାନେ କହିସାରିଛେ P ହେଉଛି ଆମର କ'ଣ ନା P ହେଉଛି ଆମର ବସ୍ତୁତ୍ୱ ଗୁଣନ ପରିବେଗ। ହେଲା, ବସ୍ତୁତ୍ୱ ଗୁଣନ ପରିବେଗ। ଏଠି ଆମର ପ୍ରାରମ୍ଭିକ ପରିବେଗ ପାଇଁକି ଆମେ ଯେହେତୁ P ନେଇଛନ୍ତି, ତାହେଲେ P1 ହେଇଗଲା ଆମର କ'ଣ ନା M into U। V P2 ଆମେ ନେଇଛେ, ଅନ୍ତିମ ସମ୍ବେଗ ନେଇଛେ ଅନ୍ତିମ ପରିବେଗ ପାଇଁକି, ତାହେଲେ ଅନ୍ତିମ ସମ୍ବେଗ କ'ଣ ହେଇଗଲା ନା M into V। କାରଣ ଆମର ଅନ୍ତିମ ପରିବେଗ କେତେ ଥିଲା? V ଥିଲା। ସେଇଥିପାଇଁ ତା ପାଇଁ ସମ୍ବେଗ କେତେ ହେଇଗଲା ନା M into V। Clear ହେଲା ନା ଆଉ କିଛି ଡାଉଟ୍ ରହିଲା? କିଛି ଡାଉଟ୍ ରହିବାର ନାହିଁ। ଆମେ ନର୍ମାଲି ସୂତ୍ର ହିଁ ପକେଇଛନ୍ତି। ଯେତେବେଳେ ଆମର ପରିବେଗ ଅଛି ୟୁ, ତା ପାଇଁକି ସମ୍ବେଗ ହେଉଛି ଏମ୍ ଇଣ୍ଟୁ you. ଯେତେବେଳେ ଆମର ପରିବେଗ ଅଛି ଭି, ତା ପାଇଁକି ସମ୍ବେଗ ହେଇଗଲା ଏମ୍ ଇଣ୍ଟୁ ଭି। ହେଲା, ଏତିକି ଆମେ କରିଛନ୍ତି। ତାହେଲେ ଚାଲ ପିଲାମାନେ ଦେଖିବା ଏଇ ଯେଉଁ ଟି ସମୟରେ କେତେ ସମ୍ବେଗରେ ପରିବର୍ତ୍ତନ ଆସିଛି, ସେଇ କଥା ଲେଖା ହେଲା। ଦେଖ ପିଲାମାନେ, ଟି ସମୟ ମଧ୍ୟରେ ସମ୍ବେଗର ମୋଟ ପରିବର୍ତ୍ତନ ଆମେ କେମିତି ଜାଣିବା ନା ଅନ୍ତିମରୁ ପ୍ରାରମ୍ଭକୁ ଫେଡ଼ିଦେବା, ସେଇଥିରେ ଆମେ ପାଇଯିବା କେତେ ତାର ପରିବର୍ତ୍ତନ ଆସିଛି। ତାହେଲେ ଆମେ ଲେଖିଦେଲେ P2 minus P1। ଏତିକି ପର୍ଯ୍ୟନ୍ତ ବୁଝିହେଲା? ଯିବା ଆଗକୁ। ଠିକ୍ ଅଛି। ବର୍ତ୍ତମାନ ଆମେ P2 କ'ଣ, M2, P1 କ'ଣ ଜାଣିଛନ୍ତି, ଲେଖିଦେବା ତା ଜାଗାରେ। ତାହେଲେ P2 ହେଉଛି ଆମର କିଏ ନା M into V। P1 ହେଉଛି କିଏ ନା ଏମ୍ ଇଣ୍ଟୁ you. ହେଇଗଲା ପିଲାମାନେ? ଦେଖ, P2 କ'ଣ ଅଛି? M into V। P1 କ'ଣ ଅଛି? M into you. ହେଇଗଲା। ତାହେଲେ ଦେଖ ପିଲାମାନେ, ଏଇ ଯେଉଁ କଣ୍ଡିସନରେ କ'ଣ ତମର କମନ୍ ଅଛି? ଏମ୍ କମନ୍ ଅଛି। ଆମେ ଏମ୍ କୁ କମନ୍ ନେଇଯିବା। ଏମ୍ କୁ କମନ୍ ନେଇଗଲେ ରହିଲା ଆମର କ'ଣ ନା ଭି ମାଇନସ୍ you ବୋଲିକି ରହିଲା। ହେଲା, କିଛି ନାହିଁ, ସିମ୍ପଲି ଏଠି ଏମ୍ ଥିଲା, ଏଠି ଏମ୍ ଥିଲା, ମୁଁ ଏଠକୁ ଏମ୍ କୁ କମନ୍ ନେଇଗଲି, ରହିଲା କିଏ? ଭି ମାଇନସ୍ you. ହେଲା ପିଲାମାନେ? ତାହେଲେ ଟି ସମୟରେ ସମ୍ବେଗର ମୋଟ ପରିବର୍ତ୍ତନ କେତେ ହେଲା? M into V minus U। Clear? ଯିବା ନେକ୍ସଟକୁ। ଠିକ୍ ଅଛି। ତାହେଲେ ଇଏ ଥିଲା ଟି ସମୟରେ। ଦେଖିବା ପିଲାମାନେ, ଏକକ ସମୟରେ ସମ୍ବେଗରେ କେତେ ପରିବର୍ତ୍ତନ ଆସୁଛି। ତାହେଲେ ୱାନ୍ ସମୟରେ ତାହେଲେ କ'ଣ ହେଲା? ୱାନ୍ ସମୟରେ ସମ୍ବେଗରେ ପରିବର୍ତ୍ତନ, ସମ୍ବେଗରେ ପରିବର୍ତ୍ତନ। ଦେଖିବା ତା ପାଇଁକି ପରିବର୍ତ୍ତନ କେତେ ଆସୁଛି। ହେଲା, ଦେଖିଦେବା ତା ପାଇଁକି ପରିବର୍ତ୍ତନ କେତେ ଆସୁଛି। ପିଲାମାନେ, ଆମେ କୁହନ୍ତି ଟି ସମୟରେ ସେ 5 ମିଟର ବାଟ ଯାଇଛି, ତାହେଲେ ଏକ ସେକେଣ୍ଡରେ ସେ କେତେ ଯାଇଛି? ଆମେ କ'ଣ କରନ୍ତି ନା ଆଣିକି ହରି ଦିଅନ୍ତି। ସେମିତି ସେ କହିଲା ଟି ସମୟରେ ତାର ସମ୍ବେଗରେ ପରିବର୍ତ୍ତନ ହେଉଛି କେତେ? M into V minus U। ତାହେଲେ ଯଦି ମୋତେ କୁହାଯିବ ଏକକ ସମୟରେ କେତେ ତାର ପରିବର୍ତ୍ତନ ହେବ, ତାହେଲେ ମୁଁ କ'ଣ କରିବି ନା ଟିକୁ ହରିଦେବି। ସିମ୍ପଲ କଥା। ଇଏ ରହିଲା ମୋର m into V minus U divided by କ'ଣ ହେଇଯିବ ନା ଟି। ହେଲା? ତାହେଲେ ସମ୍ବେଗରେ ପରିବର୍ତ୍ତନ କେତେ ହେଲା? M into V minus U divided by T। Clear? Clear ହେଲା ପିଲାମାନେ? ବର୍ତ୍ତମାନ ଆମ ଷ୍ଟେଟମେଣ୍ଟକୁ ମନେ ପକାଅ। ସେ କ'ଣ କହିଥିଲା ନା ସମୟ ଅନୁସାରେ ଯେଉଁ ସମ୍ବେଗରେ ପରିବର୍ତ୍ତନ ହେଉଛି ସେ କାହାକୁ ସମାନୁପାତୀ ପିଲାମାନେ? ପ୍ରଯୁକ୍ତ ବଳକୁ। ତାହେଲେ ଆମେ ଯେଉଁ ପ୍ରଯୁକ୍ତ ଏଠି ବଳ ଦେଇଛେ, ସେ ବଳର ପରିମାଣ କେତେ ନା ଏଫ୍। ଆମେ ଏଫ୍ ବଳ ପ୍ରୟୋଗ କରିଛନ୍ତି। ଠିକ୍ ଅଛି, ବର୍ତ୍ତମାନ ତାକୁ ଲେଖିଦେବା। ଟିକେ ମୁଁ ଏଇଟା କ୍ଲିୟର କରୁଛି। ହଁ, ତାହେଲେ ଆମେ ବର୍ତ୍ତମାନ କ'ଣ କହିଲେ ନା ସମ୍ବେଗର ପରିବର୍ତ୍ତନ ପାଇଲେ m into V minus U by T। ସେ କାହାକୁ ସମାନୁପାତୀ ନା ପ୍ରଯୁକ୍ତ ବଳକୁ ସମାନୁପାତୀ। ତାହେଲେ ପ୍ରଯୁକ୍ତ ବଳ ହେଲା ମୋର କିଏ ନା ଏଫ୍। ଏଫ୍ କାହାକୁ ସମାନୁପାତୀ ହେଲା ପିଲାମାନେ? ସମାନୁପାତୀ ତୁମେ ପଢ଼ିଛ ଗଣିତରେ। ତାହେଲେ ସମାନୁପାତୀ କାହାକୁ ହେଲା ନା m into V minus U divided by T। ୟାକୁ ହିଁ ସିଏ ସମାନୁପାତୀ ହେଲା। ସମାନୁପାତୀ ମାନେ ୟାକୁ ନିୟରଲି ଇକ୍ୱାଲ୍ ଟୁ, ୟା ସହିତ ସମାନ ହେଲା। ଯେତେବେଳେ ଆମେ ପିଲାମାନେ ସମାନୁପାତୀ ଚିହ୍ନ ଉଠାନ୍ତି, ତା ପାଇଁକି ଗୋଟେ କନଷ୍ଟାଣ୍ଟ ଭ୍ୟାଲୁଟେ ଲେଖନ୍ତି। ତାକୁ ଆମେ କ'ଣ କହନ୍ତି ନା ସମାନୁପାତିକ ସ୍ଥିରାଙ୍କ। ହେଲା? ତାକୁ ଆମେ କ'ଣ କହନ୍ତି? ସମାନୁପାତିକ ସ୍ଥିରାଙ୍କ। ତାହେଲେ ସେ ସମାନୁପାତିକ ସ୍ଥିରାଙ୍କକୁ ମନେକର ମୁଁ ଏଠି ନେଲି କେ। କ'ଣ ନେଲି ନା କେ। ତାହେଲେ ଇଏ ହେଇଗଲା ମୋର କ'ଣ ନା K into m V minus U divided by କେତେ ନା ଟି। ଏତିକି ପର୍ଯ୍ୟନ୍ତ ବୁଝିହେଲା ପିଲାମାନେ? ଯଦି ଓକେ ଲେଖ। କ'ଣ କରିଛି? ସିମ୍ପଲି ମୋର ଏଠି ସମାନୁପାତି ଥିଲା, ଏଇ ସମାନୁପାତି ଚିହ୍ନକୁ ଉଠେଇ ମୁଁ ସମାନ ଚିହ୍ନ ଦେଲି। ତା ପାଇଁକି କ'ଣ କଲି? ଗୋଟେ କନଷ୍ଟାଣ୍ଟଟେ ଗଣିଲି, ଗୋଟେ ସ୍ଥିରାଙ୍କଟେ ଗୁଣିଲି। ସେ ସ୍ଥିରାଙ୍କର ମୂଲ୍ୟ ମୁଁ ଜାଣିନି, ସେଇଥିପାଇଁ ତାକୁ ଗୋଟେ ଅଜ୍ଞାତ ରାଶି କେ ନେଇଛି? ଗୋଟିଏ ସମାନୁପାତିକ ସ୍ଥିରାଙ୍କ ବୋଲି କହୁଛି। ତାହେଲେ ମୁଁ ଆକୁ କ'ଣ କହିଲି ନା ଗୋଟିଏ ସ୍ଥିରାଙ୍କ। ସ୍ଥିରାଙ୍କ କହିଲେ ପିଲାମାନେ ଗୋଟେ କନଷ୍ଟାଣ୍ଟ। ବୁଝିଗଲା? ତାହେଲେ ମୁଁ ଆକୁ କ'ଣ କହିଲି ନା ଗୋଟେ ସ୍ଥିରାଙ୍କ ବୋଲି କହିଲି। ହେଲା? ଏଇ ଯେଉଁ ସମାନୁପାତି ଚିହ୍ନକୁ ଯେତେବେଳେ ଉଠେଇକି ତୁମେ ସମାନ ଚିହ୍ନ ଦେବ, ସେତେବେଳେ ତୁମର ଗୋଟେ ସମାନୁପାତିକ ସ୍ଥିରାଙ୍କ ଆସେ। ସେ ସ୍ଥିରାଙ୍କର ମୂଲ୍ୟ ଯେହେତୁ ଏଠି ମୁଁ ନ ଜାଣିଛି, ସେଥିପାଇଁ କ'ଣ କଲି? ଗୋଟେ ଅଜ୍ଞାତ ରାଶି ନେଲି, ତାକୁ କେ ଦ୍ୱାରା ସୂଚେଇଲି। ହେଲା? କ୍ଲିଅର? ତାପରେ ବର୍ତ୍ତମାନ ଆମେ ପିଲାମାନେ ଗତି ଚାପ୍ଟରରେ ପଢ଼ିଥିଲେ। କ'ଣ ପଢ଼ିଥିଲେ ଗତି ଚାପ୍ଟରରେ ନା ଗତି ଚାପ୍ଟରରେ ଆମେ ପଢ଼ିଥିଲେ ଆସିଲରେସନ ତୁମର କ'ଣ ହୁଏ ନା ପରିବେଗରେ ପରିବର୍ତ୍ତନ କ'ଣ ନା ସମୟ ଅନୁସାରେ। ଏଇଟା ଆମେ କୋଉଠି ପଢ଼ିଥିଲେ ନା ଗତି ଚାପ୍ଟରରେ ପଢ଼ିଥିଲେ। ପରିବେଗରେ ପରିବର୍ତ୍ତନ କ'ଣ ନା ସମୟ ବ୍ୟବଧାନରେ। ଇଏ ଆମକୁ କିଏ ଦେ? ଆସିଲରେସନ ଦେଖେ। ତ ପିଲାମାନେ ଟିକେ ଏଇଟାକୁ ଲକ୍ଷ୍ୟ କର। ଏମିତି କିଛି ଟର୍ମ ଏଠି ଅଛି କି? ହଁ, ଅଛି। କିଏ ସେ ଟର୍ମଟା? ଦେଖାଉଛି ମୁଁ ତୁମକୁ। ସେ ଟର୍ମଟା ହେଉଛି ଏଇ V minus U by T। ହେଲା? ତାହେଲେ ପିଲାମାନେ ବର୍ତ୍ତମାନ ତମେ ମୋତେ କୁହ, ମୁଁ ୟା ଜାଗାରେ କ'ଣ ଲେଖିପାରିବି? ଏ ଲେଖିପାରିବି। କାହିଁକି ନା V minus U by T ଯିଏ ଏ ମୋର ପାଇଛି ଏଇଠି, ମୁଁ ଗତି ଚାପ୍ଟରରେ ପଢ଼ିଛି ମଧ୍ୟ। ତାକୁ ମୁଁ ଲେଖିଦେବି ଏଠି କ'ଣ ନା ତା ଜାଗାରେ ଏ ଲେଖିଦେବି। ତାହେଲେ ବର୍ତ୍ତମାନ ଏଇ ଇକ୍ୱେସନଟା ମୋର କ'ଣ ହେଇଯିବ ନା ଏମିତିକି ହେଇଯିବ F is equal to K into m ଥିଲା ଏମ୍ ରହିଲା, V minus U by T ଯେଉଁଟାକୁ ମୁଁ ଏଇ ମାର୍କିଂ କରିଛି ଗୋଟେ ଅଲଗା କଲର୍ରେ, ସେଇଟା ମୋର କ'ଣ ହେଇଗଲା ନା ଏ ହେଇଗଲା। ବର୍ତ୍ତମାନ ମୁଁ କ'ଣ ପାଇଗଲି ନା F is equal to some constant K into ବସ୍ତୁତ୍ୱ ଗୁଣନ ତ୍ୱରଣ। କ୍ଲିୟର? କ୍ଲିୟର ହେଲା ପିଲାମାନେ? ତାହେଲେ ଇଏ ହେଉଛି ତୁମର କ'ଣ ନା ମ୍ୟାଥମେଟିକାଲ ଗାଣିତିକ ସୂତ୍ରଣ। କାହା ପାଇଁକି ନା ଦ୍ୱିତୀୟ ସମୀକରଣ ପାଇଁକି, ଦ୍ୱିତୀୟ ନିୟମ ପାଇଁକି। ଦ୍ୱିତୀୟ ନିୟମରେ କହିଥିଲା କ'ଣ ନା ଫୋର୍ସଟା କ'ଣ ସମ୍ବେଗର ପରିବର୍ତ୍ତନ ହାରକୁ ଡାଇରେକ୍ଟଲି ପ୍ରପୋର୍ସନାଲ। ତାକୁ ହିଁ ନେଇକି ମୁଁ କ'ଣ କଲି ନା F is equal to m a ବୋଲି ପାଇଲି। ତ ପିଲାମାନେ, ଆମେ ପ୍ରଥମରୁ କହି ଆସିଛନ୍ତି ଗତି ନିୟମ ଆମକୁ କାହା ବିଷୟରେ ସୂଚନା ଦେବ ନା ଆମେ ଯେଉଁ ବଳ ପ୍ରୟୋଗ କଥା କହିଥିଲେ, କେତେ ପରିମାଣରେ ବଳ ପ୍ରୟୋଗ କରୁଛି, ସିଏ ଆମକୁ କିଏ ସୂଚନା ଦେବ ନା ଦ୍ୱିତୀୟ ଗତି ନିୟମ ସୂଚନା ଦେବ। ତାହେଲେ ଦ୍ୱିତୀୟ ଗତି ନିୟମ ତମକୁ ସୂଚନା ଦେଲେ, ଦେଖ କେତେ ଫୋର୍ସ ଆମେ ଆପ୍ଲାଏ କଲେ ନା ଏମ୍ ଇଣ୍ଟୁ ଏ ପରିମାଣର। ଏମ୍ଟା ଯେଉଁଠିକି ହେଉଛି ବସ୍ତୁତ୍ୱ, ଏଟା ହେଉଛି ତ୍ୱରଣ।
କ୍ଲିୟର ହେଲା ପିଲାମାନେ? ଏଇଟା ତୁମର ଗୋଟେ ବହୁତ ଫେମସ୍ ଇକ୍ୱେସନ୍। ତୁମେ ଯେଉଁ କ୍ଲାସ୍କୁ ବି ଯାଅ, ଏଇ ଇକ୍ୱେସନ୍ ନିହାତି ବ୍ୟବହାର କରିବ। ତାହେଲେ ୟାକୁ ମନେ ରଖିବାକୁ ହିଁ ପଡ଼ିବ ପିଲାମାନେ, କ'ଣ ନା ଫୋର୍ସ ହେଉଛି ବସ୍ତୁତ୍ୱ ଗୁଣନ ତ୍ୱରଣ। କ୍ଲିୟର ହେଲା? ଯିବା ନେକ୍ସଟକୁ, ଚାଲ। ନେକ୍ସଟରେ କହିଲା କ'ଣ ନା ଏଇ ସମାନୁପାତିକ ସ୍ଥିରାଙ୍କର ଆମେ ମୂଲ୍ୟ ବାହାର କରିବା। କେମିତି ବାହାର କରିବା ଚାଲ ବୁଝ। ଯଦି ସେ କହିଲେ ଏକକ ବଳ କ'ଣ, ତ ଠିକ୍ ଅଛି, ମୁଁ ଡେଫିନେସନକୁ ଯିବା ପୂର୍ବରୁ କହୁଛି ପିଲାମାନେ। ଦେଖ, ଆମେ ଗୋଟେ ବସ୍ତୁ ଉପରେ ବଳ ପ୍ରୟୋଗ କଲେ, ଆମେ କେତେ ବଳ ପ୍ରୟୋଗ କଲେ ଜାଣିନଥିଲେ, ସେଥିପାଇଁ ଆମେ କ'ଣ କଲେ ନା ମୁଁ କହିଲି ଗୋଟେ ଏଫ୍ ଆମାଉଣ୍ଟର ବଳ ପ୍ରୟୋଗ କଲି। ମନେକର ମୁଁ ସେଠି ଏକକ ବଳ ପ୍ରୟୋଗ କଲି। ଏକକ ବଳ ପ୍ରୟୋଗ ମାନେ ପିଲାମାନେ ଜାଣିଛ 1, 1 ନ୍ୟୁଟନର ବଳ ହେଲା। ତାହେଲେ ଯେତେବେଳେ ମୁଁ ଏକକ ବଳ ତାକୁ ପ୍ରୟୋଗ କଲି, ସେ କ'ଣ କଲା ନା ଏକ ଏକକ ପରିମାଣର ତ୍ୱରଣ ସୃଷ୍ଟି କଲା। ତାହେଲେ ସେହି ଯେଉଁ ବଳ ଯିଏକି ଏକକ ବସ୍ତୁତ୍ୱ ବିଶିଷ୍ଟ ବସ୍ତୁରେ ଏକକ ତ୍ୱରଣ ସୃଷ୍ଟି କରେ, ତାକୁ ଆମେ କ'ଣ କହିବା? ଏକକ ବଳ। ହେଲା, ସେଇ କଥା କୁହାହେଇଛି। ଦେଖ ପିଲାମାନେ, କ'ଣ ନା ଏକକ ବଳ ହେଉଛି ସେହି ପରିମାଣର ବଳ। କ'ଣ ନା ଏକକ ବଳ ହେଉଛି ସେହି ପରିମାଣର ବଳ ଯାହା ଏକକ ବସ୍ତୁତ୍ୱ ବସ୍ତୁ। ଏକକ ବସ୍ତୁତ୍ୱ ବସ୍ତୁ ମାନେ କ'ଣ? ଯଦି ବସ୍ତୁର ଏକକ କେଜି ହେଇଥାଏ ତାହେଲେ 1 କେଜି ହେଇଥିବ, ଯଦି ଗ୍ରାମ ହେଇଥାଏ 1 ଗ୍ରାମ ହେଇଥିବ। ଏକକ କହିଲେ ସବୁବେଳେ ପିଲାମାନେ ଏକ ହେଲା। ତାହେଲେ ସେ କହିଲା ଏକକ ବସ୍ତୁତ୍ୱର ବସ୍ତୁ ଉପରେ କାର୍ଯ୍ୟ କଲେ ସେହି ବସ୍ତୁରେ ଏକକ ତ୍ୱରଣ ସୃଷ୍ଟି କରେ। ଏକକ ତ୍ୱରଣ କହିଲେ କ'ଣ ହବ ନା ସିମ୍ପଲ କଥା, ତ୍ୱରଣ ଯଦି ମିଟର ପର ସେକେଣ୍ଡ ସ୍କୋୟାର ଅଛି ତାହେଲେ ଏକକ ତ୍ୱରଣ କହିଲେ 1 ମିଟର ପର ସେକେଣ୍ଡ ସ୍କୋୟାର ହେଲା। ତାହେଲେ ସେଇ ଯେଉଁ ବଳ ଆମେ ପ୍ରୟୋଗ କରିଥିବା ତାକୁ ହିଁ ଆମେ କ'ଣ କହିବା ନା ଏକକ ବଳ। ତ ପିଲାମାନେ, ଏଇ ଯେଉଁ ଏକକ ବଳ କଥା ମୁଁ ତୁମକୁ କାହିଁକି କହିଲି ନା କେ ର ମୂଲ୍ୟ ପାଇବା ପାଇଁକି। ଯଦି ଆମେ ଏକକ ବଳ ପ୍ରୟୋଗ କରୁଛେ ବସ୍ତୁ ଉପରେ, ତାହେଲେ ସେ କେ ର ମୂଲ୍ୟ ଆମେ ପାଇବା 1। କେମିତି ପାଇବା ମୁଁ ତୁମକୁ ଦେଖାଉଛି। ଦେଖ ପିଲାମାନେ, ପୂର୍ବ ପର୍ଯ୍ୟନ୍ତ ଆମେ କ'ଣ ପାଇଛନ୍ତି ନା ଆମେ ପାଇଛନ୍ତି F is equal to K into M into A। ଆମେ କହିଲେ ଏକକ ବଳ ମୁଁ ଆପ୍ଲାଏ କଲି, ତାହେଲେ ୟାର ମୂଲ୍ୟ ହେଇଗଲା 1, ରହିଲା କେ, ବସ୍ତୁତ୍ୱ ବି ଏକକ ବସ୍ତୁତ୍ୱ, ତାହେଲେ ଇଏ ହେଲା ଏକକ ବସ୍ତୁତ୍ୱ, ତ୍ୱରଣ ମଧ୍ୟ ଏକକ ତ୍ୱରଣ ସୃଷ୍ଟି ହେଲା, ତାମାନେ ଇଏ ମଧ୍ୟ 1। ତାହେଲେ ମୁଁ କେ ର ମୂଲ୍ୟ କେତେ ପାଇଗଲି ପିଲାମାନେ ନା 1 ପାଇଗଲି। ବୁଝିହେଲା? ତାହେଲେ ଏକକ ବଳ ପ୍ରୟୋଗ କଲି, ଏକକ ବଳ ଏକକ ବସ୍ତୁତ୍ୱ ଉପରେ କ'ଣ କଲା? ଏକକ ତ୍ୱରଣ ସୃଷ୍ଟି କଲା। ତାହେଲେ ସେ ସମାନୁପାତିକ ସ୍ଥିରାଙ୍କର ମୂଲ୍ୟ ମୁଁ କେତେ ପାଇଗଲି? 1 ପାଇଗଲି। ତାହେଲେ ତା ଜାଗାରେ ମୁଁ 1 ଲେଖିପାରିବି। ତାହେଲେ ବର୍ତ୍ତମାନ ମୋ ସୂତ୍ରଟା କିଛି ଏଇ ପ୍ରକାର ହେଇଯିବ, କ'ଣ ନା F is equal to M A। Clear? କାହିଁକି F is equal to M ହେଲା ପିଲାମାନେ? ଦେଖ, F is equal to K into M A ଥିଲା, K ପାଇଲି ମୁଁ 1, K ଜାଗାରେ ମୁଁ ପକେଇଦେଲି 1, ରହିଲା କେତେ ନା F is equal to M A। Clear? ତାହେଲେ ବର୍ତ୍ତମାନ ମୁଁ କ'ଣ ଲେଖିପାରିବି ନା ବଳ ସମାନ କ'ଣ ଲେଖିବି ନା ବଳ ସମାନ କ'ଣ ନା ବସ୍ତୁତ୍ୱ, କ'ଣ ନା ବସ୍ତୁର ବସ୍ତୁତ୍ୱ ଗୁଣନ କ'ଣ ନା ତ୍ୱରଣ, ସେ ଯେତିକି ତା ଦେହରେ ତ୍ୱରଣ ସୃଷ୍ଟି କରିଛି। ଇଏ ହେଇଗଲା ଆମର କ'ଣ ବର୍ତ୍ତମାନ ସୂତ୍ର, ଯିଏକି ଆମ ଦ୍ୱିତୀୟ ଗତି ନିୟମର ଇମ୍ପୋର୍ଟାଣ୍ଟ ପାର୍ଟ, ତାର ସେ ହେଉଛି ସୂଚକ। ସେଇଟା ହିଁ ଆମେ ସୂଚନା ପାଉଛେ କେଉଁଠୁ? ଦ୍ୱିତୀୟ ଗତି ନିୟମରୁ। କ'ଣ ସେ ସୂଚନାଟା ନା F is equal to M A। ହେଲା ପିଲାମାନେ? ତାହେଲେ ଦେଖ ପିଲାମାନେ, ଆମେ ପ୍ରଥମ ଗତି ନିୟମରେ କାହା ବିଷୟରେ ସୂଚନା ପାଇଥିଲେ? ଜଡ଼ତ୍ୱ ବିଷୟରେ ସୂଚନା ପାଇଥିଲେ। ସେଠି ଆମେ କେବଳ କହିଥିଲେ ଆମେ ବାହ୍ୟ ବଳ ଦଉଛେ। ଦ୍ୱିତୀୟ ଗତି ନିୟମରେ ନ୍ୟୁଟନ ଅତି ସୁନ୍ଦର ଭାବେ ତୁମକୁ ବୁଝେଇଥିଲେ କେତେ ସେ ବଳ ଦେଲେ ନା ସେ ବସ୍ତୁର ବସ୍ତୁତ୍ୱ ଯେତିକି, ତାପରେ କେତେ ସେ ତ୍ୱରଣ ସୃଷ୍ଟି କରୁଛି, ସେଇ ଦୁଇ ଜଣଙ୍କର ପ୍ରଡକ୍ଟ, ସେଇ ଦୁଇ ଜଣଙ୍କର ଗୁଣଫଳ ତୁମର ବାହ୍ୟ ବଳର ଯେତେ ବଳ ତୁମେ ପ୍ରୟୋଗ କରିଛ ତା ସହିତ ସମାନ। କ୍ଲିୟର? ଠିକ୍ ଅଛି। ବର୍ତ୍ତମାନ ପିଲାମାନେ ତୁମକୁ ୟା ପରେ ଆମେ ବୁଝିବା 1 ନ୍ୟୁଟନ ବଳ କହିଲେ କ'ଣ। 1 ନ୍ୟୁଟନ ବଳ କହିଲେ କ'ଣ ନା ଆମେ ବର୍ତ୍ତମାନ ଆମ ପାଖରେ ଗୋଟେ ସିମ୍ପଲ ସୂତ୍ର ଆସିଗଲା, F is equal to M A। ଆମେ ଜାଣିଛନ୍ତି ବଳର ଏକକ ହେଉଛି କ'ଣ ନା ନ୍ୟୁଟନ, is equal to ବସ୍ତୁତ୍ୱର ଏକକ କ'ଣ ନା ଯଦି ଆମେ ବଡ଼ ଏକକକୁ ଦେଖିବା ଇଏ ହେଇଯିବ ଆମର କେଜି, ବସ୍ତୁତ୍ୱର ଏକକ କ'ଣ ନା ମିଟର ପର ସେକେଣ୍ଡ ସ୍କୋୟାର। ତାହେଲେ ଏକକ ବସ୍ତୁତ୍ୱ ଅଛି 1 1। ତାହେଲେ ସିଏ କ'ଣ କହିଲେ ଦେଖ, 1 ନ୍ୟୁଟନ ବଳର ସଂଜ୍ଞା କ'ଣ ହବ? ଯେମିତିକି ପିଲାମାନେ ଆମେ କାର୍ଯ୍ୟଶକ୍ତି ଚାପ୍ଟରରେ ପଢ଼ି ଆସିଛେ 1 ଜୁଲ କାର୍ଯ୍ୟ କହିଲେ କ'ଣ, ସେଇଭଳି 1 ନ୍ୟୁଟନ ବଳ କହିଲେ କ'ଣ ନା ତୁମେମାନେ ଜାଣିଛ, ଅତି ସୁନ୍ଦର ଭାବେ କହିପାରିବ, ମୋର ବିଶ୍ୱାସ ଅଛି। କ'ଣ ନା 1 ନ୍ୟୁଟନ ବଳ ହେଉଛି ସେତିକି ପରିମାଣର ବଳ ଯାହା ବାହାରୁ 1 କେଜି ବସ୍ତୁତ୍ୱ ବିଶିଷ୍ଟ ଗୋଟିଏ ବସ୍ତୁ ଉପରେ କାର୍ଯ୍ୟ କଲେ କ'ଣ କରେ? 1 ମିଟର ପର ସେକେଣ୍ଡ ସ୍କୋୟାରର ତ୍ୱରଣ ସୃଷ୍ଟି କରେ। ତାମାନେ ଯଦି ଗୋଟେ 1 କେଜି ବସ୍ତୁତ୍ୱ ବିଶିଷ୍ଟ ବସ୍ତୁଟିଏ ଅଛି, ତା ଦେହରେ ଆମେ ଏମିତି ଗୋଟେ ବଳ ପ୍ରୟୋଗ କରିବା କି ଯିଏ କ'ଣ କରିବ ନା ସେ ବସ୍ତୁରେ ଏକକ ତ୍ୱରଣ ସୃଷ୍ଟି କରିବ, 1 ମିଟର ପର ସେକେଣ୍ଡ ସ୍କୋୟାର ତ୍ୱରଣ ସୃଷ୍ଟି କରିବ। ତାହେଲେ ସେଇ ଯେଉଁ ପ୍ରକାର ବଳକୁ ଆମେ କ'ଣ କହିଲେ? 1 ନ୍ୟୁଟନର ବଳ। କ୍ଲିୟର ହେଲା ଡେଫିନେସନ୍? ତାହେଲେ 1 ନ୍ୟୁଟନ ବଳ ପିଲାମାନେ ତୁମେ ପଚାରିଲେ କ'ଣ ଲେଖିବ ନା 1 ନ୍ୟୁଟନ ବଳ ହେଉଛି ସେତିକି ପରିମାଣର ବଳ ଯାହାକି 1 କେଜି ବସ୍ତୁତ୍ୱ ଉପରେ କାର୍ଯ୍ୟ କଲେ କ'ଣ କରେ? 1 ମିଟର ପର ସେକେଣ୍ଡ ସ୍କୋୟାର ତ୍ୱରଣ ସୃଷ୍ଟି କରେ। ପିଲାମାନେ, ଏଇଠି ମୁଁ ତୁମକୁ ଗୋଟେ କ୍ୱେଶ୍ଚିନ୍ଟେ ଦେଉଛି, ତୁମେମାନେ ମୋତେ କମେଣ୍ଟ ବକ୍ସରେ ଉତ୍ତର ଲେଖିବ କ'ଣ? 1 ଡାଇନ୍ ବଳ କହିଲେ କ'ଣ? 1 ଡାଇନ୍ ବଳ କହିଲେ କ'ଣ ବୁଝ? ବଳ କହିଲେ କ'ଣ ବୁଝୁଛ? କ'ଣ ବୁଝ? ତ ପିଲାମାନେ, ସବୁବେଳେ ତୁମକୁ କ୍ଲାସ୍ ପରେ କ'ଣ କରାହେଉଛି? ଆସାଇନମେଣ୍ଟ ଦିଆହେଉଛି। ଏଇଟା ଗୋଟେ ତୁମର କ୍ଲାସ୍ ୱାର୍କ ରହିଲା କ'ଣ ନା 1 ଡାଇନ୍ ବଳ କହିଲେ ତୁମେ କ'ଣ ବୁଝ? 1 ନ୍ୟୁଟନ ବଳ ହେଉଛି ତୁମର ଏସ୍ଆଇ ୟୁନିଟ୍ରେ ବଡ଼ ଏକକରେ, ଡାଇନ୍ ହେଉଛି ବଳର ଏକକ କେଉଁଥିରେ? ସାନ ଏକକରେ। ସେଇ ହିସାବରେ ଏଇ ସଂଜ୍ଞାକୁ ଦେଖିକି ତୁମେ 1 ଡାଇନ୍ ପାଇଁକି କ'ଣ ସଂଜ୍ଞା ହେବ ମୋତେ ଉତ୍ତର ଲେଖିକି ପଠେଇବ। ଠିକ୍ ଅଛି, ଯିବା ନେକ୍ସଟକୁ। ନେକ୍ସଟରେ କ'ଣ କହିଲା ଦେଖ ପିଲାମାନେ, ସେ କହିଲା ଏଇ ଯେଉଁ ଆମେ ପ୍ରଥମ ଗତି ନିୟମ ତ ପଢ଼ି ସାରିଛେ, ବର୍ତ୍ତମାନ ତ ଦ୍ୱିତୀୟ ଗତି ନିୟମର ଗାଣିତିକ ସୂତ୍ର ଏଇନା ଆମେ ପାଇଗଲେ। ଦେଖିବା ଏଇ ଯେଉଁ ଦ୍ୱିତୀୟ ଗତି ନିୟମ ପ୍ରଥମ ଗତି ନିୟମରେ କିଛି ସମ୍ପର୍କ ଅଛି କି? ଚାଲ ଆମେ ବୁଝିବା କିଛି ସମ୍ପର୍କ ଯଦି ଅଛି। ସେଇଥିପାଇଁ କି ମୁଁ ତୁମକୁ ହେଡ଼ିଂ ଦେଇଛି କ'ଣ ନା ଦ୍ୱିତୀୟ ଗତି ନିୟମର ଗାଣିତିକ ଅଭିବ୍ୟକ୍ତିରୁ ପ୍ରଥମ ଗତି ନିୟମ ବୁଝିବା। କେମିତି ବୁଝିବା ନା ଆମେ ଦେଖିବା ଦ୍ୱିତୀୟ ଗତି ନିୟମରେ ଆମେ କ'ଣ ପାଇଛନ୍ତି। ଦ୍ୱିତୀୟ ଗତି ନିୟମରେ ଆମେ ପାଇଛନ୍ତି କ'ଣ ନା force F is equal to କ'ଣ ନା M into A, ଯୋଉଟାକି A ହେଉଛି ତୁମର କ'ଣ ନା V minus U divided by T। Clear? ତାପରେ ମୁଁ କ'ଣ କରିବି ପିଲାମାନେ, ଏଇ ଟିଟାକୁ ଆଣି F ରେ ମଲ୍ଟିପ୍ଲାଏ କରିଦେବି। ତାହେଲେ ଇଏ ହେଇଗଲା F into T is equal to M into V minus U। ଯଦି ମୁଁ ଆକୁ ମଲ୍ଟିପ୍ଲାଏ କରିଦେଉଛି ତାହେଲେ ଇଏ କ'ଣ ହେଇଯାଉଛି? M V minus M U ହେଇଯାଉଛି। ଏତିକି ପର୍ଯ୍ୟନ୍ତ ପିଲାମାନେ ବୁଝିପାରିଲ ଷ୍ଟେପ୍? କିଛି ନାହିଁ, ଗୋଟେ ସିମ୍ପଲ୍ ମ୍ୟାଥମେଟିକ୍ସ କରିଛି। କ'ଣ ସେ ସିମ୍ପଲ୍ ମ୍ୟାଥମେଟିକ୍ସ ନା ଏତିକି ମୁଁ ଦ୍ୱିତୀୟ ଗତି ନିୟମରେ ପାଇଥିଲି, ଖାଲି ଏଠି ଯେଉଁ ଟିଟା ହରା ହେଇଥିଲା ଏପଟକୁ ନେଇ ମୁଁ ତାକୁ ଗୁଣି ଦେଇଛି, ଆଉ ଆକୁ ଯେଉଁ ମୁଁ କମନ୍ ନେଇଥିଲି ପୁଣି କ'ଣ କରିଛି ନା ସେମାନଙ୍କ ସହିତ ଗୁଣି ଦେଇଛି। ବର୍ତ୍ତମାନ ପିଲାବେଳେ ମନେକର ମୁଁ କହିଥିଲି କି ମୁଁ ଏଫ୍ ଆମାଉଣ୍ଟର ବଳ ପ୍ରଯୁକ୍ତ କରିଛି, ସେଇଥିପାଇଁ ମୁଁ ଏଇଟା ପାଇଥିଲି। ମନେକର ମୁଁ କହିଲି ମୁଁ କିଛି ବଳ ପ୍ରୟୋଗ କରିନି, କିଛି ବଳ ପ୍ରୟୋଗ କରିନି ମାନେ ଏଫ୍ର ମୂଲ୍ୟ କେତେ? ସିମ୍ପଲି 0। କିଛି ବଳ ମୁଁ ପ୍ରୟୋଗ କରିନି, ତାମାନେ ସେ 0। ତାହେଲେ ଇଏ କେତେ ହେଇଗଲା ନା ବର୍ତ୍ତମାନ ମୁଁ କିଛି ବଳ ପ୍ରୟୋଗ କରିନି ମାନେ ଇଏ ହେଇଗଲା ତୁମର 0। କୋଉଠି ନା ଯୋଉଠି F is equal to 0, ଯୋଉଠି ଫୋର୍ସ ହେଉଛି 0, ତାମାନେ ପିଲାମାନେ କ'ଣ ନା ମୁଁ କିଛି ବଳ ତା ପାଇଁ ପ୍ରୟୋଗ କରି ନାହିଁ, ତାହେଲେ କ'ଣ ହେଇଗଲା ନା ଇଏ ହେଇଗଲା 0। ଏଇଠି ଗୋଟେ କଥା ଦେଖ, M V minus M U is equal to 0। ତାହେଲେ ମୁଁ ଏଠି କ'ଣ କନସିକ୍ୱେନ୍ସେସ୍ ପାଉଛି ନା M V is equal to M U। ତାହେଲେ ଏମ୍ ଏମ୍ ସମାନ କଟିଗଲା, ରହିଲା କ'ଣ ନା V is equal to U। ତାହେଲେ V is equal to U କହିଲେ ସିମ୍ପଲି ତୁମେ ମାନେ ବହୁତ ସିମ୍ପଲ ପିଲାମାନେ ତୁମେ ବୁଝିପାରୁଥିବ କ'ଣ ନା ମୁଁ ଭି କି କହିଥିଲି ଅନ୍ତିମ ପରିବେଗ, ୟୁ କୁ କହିଥିଲି ପ୍ରାରମ୍ଭିକ ପରିବେଗ। ଯଦି ମୁଁ କହୁଛି ସେ ଦୁଇଟା ଯାକ କ୍ୱାଣ୍ଟିଟି ସମାନ, ତାହେଲେ ସେ ଗତି ଚାପ୍ଟରରେ ଆମେ ପଢ଼ିଛନ୍ତି ଯଦି ପ୍ରାରମ୍ଭିକ ବେଗ ସମାନ ଅନ୍ତିମ ପରିବେଗ ସମାନ, ତାମାନେ ବସ୍ତୁଟି ସମଗତିରେ ସମ ପରିବେଗରେ ଗତି କରୁଛି, ତାମାନେ କୌଣସି ପରିବର୍ତ୍ତନ ଆସୁନି ତାର ଗତିରେ, ତାର ପରିବେଗରେ କୌଣସି ପରିବର୍ତ୍ତନ ଆସୁନି। କେତେବେଳେ କିଛି ପରିବର୍ତ୍ତନ ଆସୁନି ନା ଯେତେବେଳେ ମୁଁ କିଛି ଫୋର୍ସ ଦେଇନାହିଁ। ମନେକର ମୁଁ କହିଲି ୟୁ ହେଉଛି 0, ମୋର ପ୍ରାରମ୍ଭିକ ପରିବେଗ ଅଛି 0, ତାହେଲେ ଏଇ କଣ୍ଡିସନ ପାଇଁକି ମୋର ଅନ୍ତିମ ପରିବେଗ ମଧ୍ୟ କେତେ ହେଇଗଲା? 0 ହେଇଗଲା। କାରଣ ମୁଁ କହିଛି u is equal to v, ତାହେଲେ ୟୁ ଯଦି ମୋର 0, v ବି ଅବଭିୟସଲି 0, ତାମାନେ ୟୁ 0 ମାନେ କ'ଣ ନା ବସ୍ତୁଟିଏ ସ୍ଥିର ଅଛି। ପ୍ରାରମ୍ଭିକ ପରିବେଗ ତାର 0 ମାନେ କ'ଣ? ଆମେ ସର୍ବଦା ଜାଣିଛନ୍ତି ବସ୍ତୁଟିଏ ସ୍ଥିର ଅଛି, ତାହେଲେ ପ୍ରାରମ୍ଭିକ ଅନ୍ତିମ ପରିବେଗ ମଧ୍ୟ 0, ତାମାନେ ବସ୍ତୁଟି ସ୍ଥିର ଅଛି। ତାମାନେ ଯେତେବେଳେ ମୁଁ କିଛି ବଳ ନ ପ୍ରୟୋଗ କରୁଛି, ଯଦି ଗୋଟେ ବସ୍ତୁଟିଏ ସ୍ଥିର ଥିଲା ସେ ସ୍ଥିର ଅଛି, ଯଦି ଗତି କରୁଥିଲା ତାର ପରିବେଗରେ କୌଣସି ପରିବର୍ତ୍ତନ ନ ଆସେ ସେ ସମ ପରିବେଗରେ ଗତି କରୁଛି। ପିଲାମାନେ ଟିକେ ମୁଣ୍ଡକୁ ଚିନ୍ତାଟି ଆଣ, ପ୍ରଥମ ଗତି ନିୟମରେ ମୁଁ କ'ଣ କହିଥିଲି? ପ୍ରଥମ ଗତି ନିୟମରେ ଆମେ କ'ଣ କହିଥିଲେ ନା ଯେ ପର୍ଯ୍ୟନ୍ତ ଆମେ ବାହ୍ୟ ବଳ କିଛି ପ୍ରୟୋଗ ନ କରିବା ସେ ପର୍ଯ୍ୟନ୍ତ ସ୍ଥିର ଥିବା ବସ୍ତୁ ସ୍ଥିର ରହିବ, ଗତିଶୀଳ ବସ୍ତୁ ସମ ପରିବେଗରେ ଗତି କରୁଥିବ। ପାଇଲ ତୁମେ ପିଲାମାନେ ଏଇଠି ଯେତେବେଳେ ମୁଁ ବଳ ପ୍ରୟୋଗ ବନ୍ଦ କରିଦେଲି ପରିବେଗ ସମାନ ହେଇଗଲା। ଯଦି ତାର ସ୍ଥିର ଅବସ୍ଥାରେ ଅଛି ସେ ସ୍ଥିର ରହୁଛି, ଯଦି ଗତି କରୁଥିଲା ସମ ପରିବେଗରେ ଗତି କରୁଛି। ଯିଏ ଆମକୁ କାହା ବିଷୟରେ ସୂଚନା ଦେଲା? ପ୍ରଥମ ଗତି ନିୟମ ବିଷୟରେ ସୂଚନା ଦେଲା। ପାଇଗଲି ମୁଁ।
ମୁଁ ଯାହା ହେଡ଼ିଂ ଦେଇଥିଲି ତାକୁ ଜଷ୍ଟିଫାଏ କରିଦେଲି ପିଲାମାନେ ତୁମମାନଙ୍କ ପାଇଁ। ସେଇଥିପାଇଁ ଲେଖିଥିଲି କ'ଣ ନା ବସ୍ତୁ ଉପରେ ବାହ୍ୟ ବଳ ପ୍ରଯୁକ୍ତ ନହେଲେ ବସ୍ତୁ ସମଗତି ଅବସ୍ଥାରେ ବା ସ୍ଥିର ଅବସ୍ଥାରେ କୌଣସି ପରିବର୍ତ୍ତନ ଆସେ ନାହିଁ। ତାମାନେ ସ୍ଥିର ଥିଲେ ସେ ସେମିତିକା ସ୍ଥିର ରହିଥିବ, ଯଦି ଗତି କରୁଥିବ ସେମିତି ସମପରିବେଗରେ ଗତି କରୁଥିବ। କ୍ଲିୟର ହେଲା? ଠିକ୍ ଅଛି। ବର୍ତ୍ତମାନ ପିଲାମାନେ, ଆମେ ଯେତିକି ଜିନିଷକୁ ଆମେ ଆଲୋଚନା କଲେ ତାକୁ କ'ଣ କରିବା ନା କିଛି ଏକ୍ଜାମ୍ପଲ୍ ସଲ୍ଭ କରିଦେବା। ତା ଦ୍ୱାରା କ'ଣ ହେବ ନା ଆମର କନସେପ୍ଟଟା କ୍ଲିୟର ହେଇଯିବ। ଯିବା କିଛି ଏକ୍ଜାମ୍ପଲ୍ ସଲ୍ଭ କରିବାକୁ। ତ ଦେଖ, ପ୍ରଥମ ଏକ୍ଜାମ୍ପଲ୍ ତୁମକୁ କ'ଣ କହିଲା? ସେ ଦେଇଛି କେଉଁ କ୍ଷେତ୍ରରେ ଅଧିକ ବଳ ପ୍ରୟୋଜନ ହେଉଛି। ତୁମକୁ ଦୁଇଟା କଣ୍ଡିସନ ଦେଇଛି। ସେ କହୁଛି ଦୁଇଟା ଯାକ କଣ୍ଡିସନ ପାଇଁକି ବଳ ବାହାର କର, ତାପରେ ମୋତେ କୁହ କେଉଁ କଣ୍ଡିସନ ପାଇଁକି ଆମେ ଅଧିକ ବଳ ପ୍ରୟୋଗ କରିଛେ। ପ୍ରଥମ କଣ୍ଡିସନ ପାଇଁ ବାହାର କରିବା, ଦ୍ୱିତୀୟ କଣ୍ଡିସନ ପାଇଁ ବାହାର କରିବା, ଦେଖିବା କାହାର ହେଉଛି। ଯାହାର ଅଧିକ ହେଉଛି ସିଏ ହେଉଛି ଅଧିକ ବଳ ପ୍ରୟୋଗ କରୁଛି। ଠିକ୍ ଅଛି। ତାହେଲେ ଫାର୍ଷ୍ଟ କଣ୍ଡିସନ ପାଇଁକି ମୁଁ ଲେଖିଲି। ଦେଖ ପିଲାମାନେ, କ'ଣ ଦେଲା ନା 2 କେଜି ବସ୍ତୁତ୍ୱ ବିଶିଷ୍ଟ ବସ୍ତୁରେ 5 ମିଟର ପର ସେକେଣ୍ଡ ସ୍କୋୟାର ତ୍ୱରଣ ସୃଷ୍ଟି କରିବା ପାଇଁକି କେତେ ବଳ ଦରକାର ହେଲା। ତାହେଲେ ଦେଖ, 2 କେଜି ବସ୍ତୁତ୍ୱ, ତାମାନେ ଏମ୍ ଦେଇଗଲା କେତେ ନା ପ୍ରଥମେ ବ୍ୟବହାର କରୁଛେ M1 ଲେଖିଦେବା। M1 ଦେଲା କେତେ ନା 2 କେଜି ଦେଲା। କ୍ଲିୟର? ଦେଇଛି ବସ୍ତୁତ୍ୱ ବିଶିଷ୍ଟ ବସ୍ତୁରେ କେତେ ତ୍ୱରଣ ସୃଷ୍ଟି ହେଉଛି ନା ମନେକର A1 ନେବା। A1 କେତେ ଦେଇଛି ନା 5 meter per second square, 5 meter per second square। ତ ପିଲାମାନେ, ଆମେ ବଳର ନିୟମ ସୂତ୍ର ବାହାର କରିସାରିଛେ କ'ଣ ନା F1 is equal to M1 A1। Simply କ'ଣ କରିବା? ଭ୍ୟାଲୁ ଗୁଡ଼ା ପୁଟ୍ କରିଦେବା। ତ ଭ୍ୟାଲୁ ଗୁଡ଼ା ପୁଟ୍ କରିଦେଲେ କ'ଣ ହେଇଯିବ ନା 2 ଇଣ୍ଟୁ 5, ଏକକ କ'ଣ? ନ୍ୟୁଟନ। ଯେହେତୁ ବଳ ଅଛି, ୟୁନିଟ୍ ଗୁଡ଼ା କ'ଣ ନା ବଡ଼ ଏକକରେ ଅଛି। ଠିକ୍ ଅଛି। ତାହେଲେ ଇଏ ବର୍ତ୍ତମାନ ତୁମର କ'ଣ ହେଇଗଲା ନା 10 ନ୍ୟୁଟନ ହେଇଗଲା। ତାହେଲେ F1 କେତେ ହେଇଗଲା ପିଲାମାନେ ନା 10 ନ୍ୟୁଟନ। ବୁଝିହେଲା? ଆମେ ପ୍ରଶ୍ନରେ କ'ଣ ଦେଇଥିଲେ ଆଗ ତାକୁ ଲେଖିଦେଲେ, ତାପରେ ସୂତ୍ର ପକେଇକି ଆମେ କ'ଣ ବାହାର କରିଦେଲେ କେତେ ବଳ ଆମେ ପ୍ରୟୋଗ କରିଛେ। ହେଲା? ତାପରେ କ'ଣ କରିବା ନା ଦ୍ୱିତୀୟ କଣ୍ଡିସନ ପାଇଁକି ଆମେ ବାହାର କରିବା କେତେ ବଳ ପ୍ରୟୋଗ ହେଉଛି ସେଠି ନା ତା ପାଇଁକି ମୁଁ ଲେଖିଲି ବି। ବିରେ ମୋତେ କ'ଣ କହିଛି ପିଲାମାନେ ଦେଖ, M2। M2 କେତେ ନା 4 କେଜି। M2 କେତେ ହେଇଗଲା ନା 4 କେଜି। ତା ପାଇଁକି କେତେ ତ୍ୱରଣ ସୃଷ୍ଟି ହେଉଛି A2 ନା A2 ହେଉଛି 2 meter per second square, 2 meter per second square। ବର୍ତ୍ତମାନ କ'ଣ କରିବି ନା ଆ ପାଇଁକି ମୁଁ F2 ବାହାର କରିବି। ସୂତ୍ର କ'ଣ ପିଲାମାନେ? F2 ହେଉଛି କ'ଣ ନା M2 A2। ଠିକ୍ ଅଛି। M2 ଜାଗାରେ ମୁଁ ଲେଖିଦେଲି 4, F2 ଜାଗାରେ ଲେଖିଦେଲି 2, ଏକକ କ'ଣ ହେଇଯିବ? ନ୍ୟୁଟନ। ତାହେଲେ ମଲ୍ଟିପ୍ଲାଏ କରିଦେଲେ ମୁଁ ପାଇଗଲି 8 ନ୍ୟୁଟନ। ତାହେଲେ ବର୍ତ୍ତମାନ F2 ମୁଁ କେତେ ପାଇଗଲି ପିଲାମାନେ ନା 8 ନ୍ୟୁଟନ ପାଇଗଲି। F1 କେତେ ପାଇଥିଲି? 10 ନ୍ୟୁଟନ। F2 କେତେ ପାଇଲି? 8 ନ୍ୟୁଟନ। ତ ତୁମେମାନେ ମୋତେ ପିଲାମାନେ କୁହ କେଉଁ କଣ୍ଡିସନ ପାଇଁକି ଆମେ ଅଧିକ ବଳ ପ୍ରୟୋଗ କରିଛେ? ଅବଭିୟସଲି F1 ପାଇଁକି, କାରଣ ଏକକ ସମାନ ଅଛି। ତାହେଲେ ଏଠି କ'ଣ ହେଇଛି ନା 10 ନ୍ୟୁଟନ, ଏଠି ଅଛି ତୁମର 8 ନ୍ୟୁଟନ। ତାହେଲେ ସିମ୍ପଲି ଆମର ଆନ୍ସର କ'ଣ ହେଇଗଲା ନା F1 is greater than F2। ତାହେଲେ F1 ପାଇଁକି ଆମେ ଯେତିକି ବଳ ପ୍ରୟୋଗ କରିଛେ ସେ କାହାଠୁ ଅଧିକ ନା F2 ଠୁ ଅଧିକ। କ୍ଲିୟର? ଦୁଇଟା ଯାକ ପାଇଁକି ବଳ ବାହାର କରିଦେଲ, କମ୍ପେୟାର କରିଦେଲ, ତା ଭିତରୁ କୋଉଟା ହେଉଛି ତୁମର ବଡ଼ ବଳ। କ୍ଲିୟର ହେଲା? ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଚାଲ ଦେଖ, ନେକ୍ସଟ କ୍ୱେଶ୍ଚିନ୍ ତୁମକୁ କ'ଣ କହିଲା ପିଲାମାନେ? ସବୁବେଳେ ମୁଁ ତୁମକୁ କହି ଆସିଛି କ'ଣ ନା କ୍ୱେଶ୍ଚିନ୍ ପଢ଼ିବା ସହିତ କ'ଣ କ୍ୱେଶ୍ଚିନ୍ ଅଛି ତାକୁ କ'ଣ କରିବ ନା ସିମ୍ବଲିକାଲି ଲେଖିଦେବ, ତମେ ଜାଣିପାରିବ ତୁମକୁ କେଉଁ ଫର୍ମୁଲା ସେଠି ୟୁଜ୍ କରିବାକୁ ହେବ। ହେଲା? ତାହେଲେ କ୍ୱେଶ୍ଚିନ୍ ପଢ଼। ସେ କହିଲା ଗୋଟିଏ ମଟର ଗାଡ଼ି 108 କିଲୋମିଟର ପର ଆୱାର ପରିବେଗରେ ଗତି କରୁଥିଲା। ତାମାନେ ସେ କ'ଣ ପ୍ରଥମରୁ କେତେ ବେଗରେ ଗତି କରୁଥିଲା ନା 108 କିଲୋମିଟର ପର ଆୱାର। ତାହେଲେ ଲେଖିଦେବା। ତାହେଲେ ତାର ପ୍ରାରମ୍ଭିକ ପରିବେଗ କେତେ ହେଇଗଲା ନା 108 କିଲୋମିଟର ପର ଆୱାର। ତ ପିଲାମାନେ, ଆଶା କରୁଛି ମୋତେ ଉତ୍ତର ତୁମେ ଫଟାଫଟ କହିଦେବ। ଗୋଟେ କିଲୋମିଟର ପର ଆୱାର ଅଛି, ମୁଁ ତାକୁ ମିଟର ପର ସେକେଣ୍ଡରେ କନଭର୍ଟ କରିବି, ତାହେଲେ ମୋତେ କ'ଣ କରିବାକୁ ହେବ ସର୍ଟକଟଲି? ଦେଖ, ଗୋଟିଏ କିଲୋମିଟର ହେଉଛି 1000 ମିଟର, ଗୋଟେ ସେକେଣ୍ଡ ହେଉଛି, ସରି, ଗୋଟେ ଘଣ୍ଟା ହେଉଛି 3600 ସେକେଣ୍ଡ। ତାହେଲେ ଦୁଇଟା ଶୂନ ଦୁଇଟା ଶୂନ କ୍ୟାନସେଲ୍ ଆଉଟ୍ ହେଇଗଲା। ଦୁଇରେ କାଟିଲେ 5, ଦୁଇରେ କାଟିଲେ 18। ତାହେଲେ ଇଏ ଥିଲା ମୋର କ'ଣ ନା ଏଇଟା ଥିଲା ଆମର 1 କିଲୋମିଟର ପର ଆୱାର ଥିଲା, ଯାହାକୁ ମୁଁ ମିଟର ପର ସେକେଣ୍ଡରେ କନଭର୍ଟ କରୁଛି। ତାହେଲେ ମୋର ବର୍ତ୍ତମାନ କ'ଣ ହେଇଗଲା ଉତ୍ତର? ଦେଖ, ଇଏ ରହିଲା ତୁମର କ'ଣ ନା 5 ବିଭକ୍ତକ 18 ମିଟର ପର ସେକେଣ୍ଡ। ତାହେଲେ ଯେତେବେଳେ ଗୋଟେ କିଲୋମିଟର ପର ଆୱାର ଅଛି, ମୁଁ ତ ତାକୁ ମିଟର ପର ସେକେଣ୍ଡରେ କନଭର୍ଟ କରୁଛି, କେତେ ହେଇଯାଉଛି ନା 5 ବିଭକ୍ତକ 18। ସେଇ ହିସାବରେ ମୋର ଏଠି 108 କିଲୋମିଟର ପର ଆୱାର ଅଛି, ମୁଁ ତାକୁ ମିଟର ପର ସେକେଣ୍ଡରେ କନଭର୍ଟ କରିବି, ତାହେଲେ ଇଏ କେତେ ହେଇଯିବ ନା 108 multiplied by 5 over 18, ଯିଏକି କ'ଣ ନା ମିଟର ପର ସେକେଣ୍ଡ। କ୍ଲିୟର ହେଲା ପିଲାମାନେ?
ତାହେଲେ ସବୁବେଳେ ଆମେ କହି ଆସିଛନ୍ତି କ'ଣ, ଯେତେବେଳେ ତୁମକୁ କିଲୋମିଟର ପର ଆୱାରରେ କନଭର୍ଟ କରିବାର ଅଛି, ସବୁବେଳେ କ'ଣ କରିବ? ଗୋଟେ 5 ବିଭକ୍ତକ 18 ତା ସହିତ ମଲ୍ଟିପ୍ଲାଏ କରିଦେବ, ସେ କ'ଣ ହେଇଯିବ? ମିଟର ପର ସେକେଣ୍ଡକୁ କନଭର୍ଟ ହେଇଯିବ। ହେଲା, ଦେଖ ବର୍ତ୍ତମାନ 1800କୁ 108, ଇଏ ହେଇଗଲା ତୁମର କେତେ ନା 6 ପଞ୍ଚକୁ 30 ମିଟର ପର ସେକେଣ୍ଡ। କ'ଣ ପାଇଗଲେ ବର୍ତ୍ତମାନ? ପ୍ରାରମ୍ଭିକ ପରିବେଗ ଆମେ ପାଇଗଲେ କେତେ ନା 30 ମିଟର ପର ସେକେଣ୍ଡ ସେ ଗତି କରୁଛି। ହେଲା, ତାପରେ ଏହି ଗାଡ଼ିରେ ବ୍ରେକ୍ ମାରିଲା ପରେ 4 ସେକେଣ୍ଡ ପରେ ଏହା ସ୍ଥିର ହେଇଗଲା। କେତେ ସେକେଣ୍ଡ ପରେ? ଟି କେତେ ଦେଲା ନା 4 ସେକେଣ୍ଡ। 4 ସେକେଣ୍ଡ ପରେ କ'ଣ ହେଲା ନା ସେ ସ୍ଥିର ହେଇଗଲା। ସ୍ଥିର ହେଇଗଲା ମାନେ କ'ଣ? ସେ ଆଉ ଗତି କଲାନି। ଗତି କଲାନି ମାନେ ତାର ଅନ୍ତିମ ପରିବେଗ କେତେ ହେବ? 0, କାରଣ ସେ ଆଉ ଗତି କରୁନି, ସ୍ଥିର ହେଇଯାଇଛି। ତାହେଲେ ଭି କେତେ ପାଇଗଲେ ନା 0 ମିଟର ପର ସେକେଣ୍ଡ। ପିଲାମାନେ 0 ଲେଖିଲେ ମଧ୍ୟ ତା ସହିତ ଏକକ ଲେଖିବ, ହେଲା, କାରଣ ଏକକ ହେଉଛି ନିହାତି ଦରକାର। ତାପରେ ସେ କହିଲା ଏଇ ଯେଉଁ ବ୍ରେକ୍ ଦ୍ୱାରା କେତେ ବଳ ଗାଡ଼ି ଉପରେ ପ୍ରୟୋଗ କରିଥିଲା, ଆଉ କ'ଣ ନା ମଟର ଗାଡ଼ି ଓ ଗାଡ଼ିରେ ବସିଥିବା ଯାତ୍ରୀମାନଙ୍କର ମୋଟ ବସ୍ତୁତ୍ୱ ଦେଇଥିଲା କେତେ? 1000 କେଜି। ତାହେଲେ ଆମକୁ ଏମ୍ ବି ଦରକାର ବଳ ବାହାର କରିବା ପାଇଁକି, କେତେ ଦେଇଥିଲା ପ୍ରଶ୍ନରେ ନା 1000 କେଜି, ଏତିକି ଦେଇଥିଲା। ହେଲା, ତାପରେ ସେ କହିଛି କେତେ ବଳ ଆମେ ପ୍ରୟୋଗ କରିଛନ୍ତି ବାହାର କର। ପିଲାମାନେ ତୁମେ ଦେଖୁଥିବ ବଳ ବାହାର କରିବା ପାଇଁ ଆମ ସୂତ୍ର କ'ଣ ନା F is equal to M A। ଆମକୁ ବସ୍ତୁତ୍ୱ ଦରକାର, ତ୍ୱରଣ ଦରକାର। ତ ତୁମେ ମାନେ କହିବ ବସ୍ତୁତ୍ୱ ତ ଦେଇଥିଲା, ତ୍ୱରଣ ତ ଦେଇନି, ମୁଁ କେମିତି ବାହାର କରିବି? ତ୍ୱରଣ ସିନା ଡାଇରେକ୍ଟଲି ଦେଇନି, ଇନଡାଇରେକ୍ଟଲି ତ ଦେଇଛି ନା। ତ ପିଲାମାନେ ଟିକେ ମନେ ପକାଅ, ତ୍ୱରଣର ସୂତ୍ର କ'ଣ ନା F is equal to V minus U by T। V କେତେ ପାଇଛନ୍ତି? 0 ପାଇଛନ୍ତି। ତାହେଲେ V ହେଇଗଲା 0 ମାଇନସ୍ U କେତେ ପାଇଛନ୍ତି? 30 ପାଇଛନ୍ତି। ତାହେଲେ U ହେଇଗଲା ତୁମର କେତେ ନା 30 ଡିଭାଇଡେଡ୍ ବାଇ T କେତେ ନା 4, ଇଏ ହେଇଗଲା 4। କ୍ଲିୟର? ତ୍ୱରଣ ପାଇଁକି ଏକକ କ'ଣ ପିଲାମାନେ ନା ମିଟର ପର ସେକେଣ୍ଡ ସ୍କୋୟାର ହେଇଗଲା। ତାପରେ ରହିଲା କେତେ ତାହେଲେ ନା 30/4 ମିଟର ପର ସେକେଣ୍ଡ ସ୍କୋୟାର। ତାହେଲେ ତ୍ୱରଣ ପାଇଗଲା, ଯୋଉଟା ତୁମମାନେ ଦ୍ୱନ୍ଦ୍ୱରେ ଥିଲ କି ତ୍ୱରଣ ତ ଦେଇନି, ମୁଁ କେମିତି ବଳ ପ୍ରୟୋଗ କରିବି, କେମିତି ବଳ ବାହାର କରିବି। ତାହେଲେ ତ୍ୱରଣ କେତେ ହେଲା? -30/4 metre per second square। ବର୍ତ୍ତମାନ ଚାଲ ଆମେ ଆମ ପ୍ରଶ୍ନରେ ଯାହା ଦେଇଛି ବାହାର କରିବା। କ'ଣ ଦେଇଛି ନା ବଳ। ବଳ ବାହାର କରିବା। ବଳ ପାଇଁକି ସୂତ୍ର F is equal to କ'ଣ ନା M A। M ଆମକୁ ଦେଇଛି କେତେ? 1000। M ହେଇଗଲା 1000 ଇଣ୍ଟୁ A ଆମେ ବାହାର କରୁଛନ୍ତି -30/4, ଇଏ ହେଇଗଲା ତୁମର କେତେ? -30/4। କ୍ଲିୟର? ତାପରେ 4 କୁ କାଟିଦେବା, ଏକ କେତେ ହେଇଯିବ ନା ଇଏ ହେଇଗଲା 25 ଚଉ 100, 250। 4ରେ କାଟିଲେ 1000 କୁ 250 ହେବ। ବର୍ତ୍ତମାନ ଏ ଦୁଇଟାକୁ ମଲ୍ଟିପ୍ଲାଏ କରି ଲେଖିଦେବା। 25 ତିରିକୁ କେତେ? ମାଇନସଟେ ଅଛି, 25 ତିରିକୁ 75, ଦୁଇଟା ଶୂନ। ବଳର ଏକକ ହେଉଛି ନ୍ୟୁଟନ। କ୍ଲିୟର ହେଲା ପିଲାମାନେ? ଦେଖ, ଏ ଆମେ ବାହାର କରିଦେଲେ, କ'ଣ ସୂତ୍ର ପକେଇଲେ ନା V minus U by T। V ହେଉଛି 0, U ହେଉଛି 30, ଆମେ ପକେଇକି ବାହାର କରିଦେଲେ -30/4 ଆସିଲେରେସନ୍। ତ F is equal to ମାନେ ବଳ କ'ଣ ହେଲା ନା F into M, M A, M ଜାଗାରେ ପକେଇଦେଲେ, A ଜାଗାରେ ପକେଇଦେଲେ। ତାହେଲେ ବର୍ତ୍ତମାନ ଆମେ F କେତେ ପାଇଗଲେ ନା F is equal to -7500 newton। ତ ପିଲାମାନେ ଯେଉଁ ବିଯୁକ୍ତ ଚିହ୍ନ ଏଠି ଦେଖୁଛ, ଏଇ ଯେଉଁ ବିଯୁକ୍ତ ଚିହ୍ନ କ'ଣ ପାଇଁକି ନା ଯେହେତୁ ଆମେ ବ୍ରେକ୍ ମାରିଲେ ସେ କ'ଣ କଲା ନା ବଳର ବିପରୀତ ଦିଗରେ କାର୍ଯ୍ୟ କଲା। ତାମାନେ କ'ଣ ନା ଏ ମାଇନସ୍ ସିମ୍ବଲ ସୂଚାଉଛି କ'ଣ ନା ପ୍ରଯୁକ୍ତ ବଳର ବିପରୀତ ଦିଗରେ, ପ୍ରଯୁକ୍ତ ବଳର ବିପରୀତ ଦିଗରେ। ହେଲା, ତାମାନେ ଆମେ ଯେଉଁ ବ୍ରେକ୍ ମାରିଲେ ସେଠି ଯେଉଁ ଘର୍ଷଣ ବଳ ସୃଷ୍ଟି ହେଲା, ଆମେ ସବୁବେଳେ କହୁଛନ୍ତି ଘର୍ଷଣ ବଳ କ'ଣ ନା ବଳର ବିପରୀତ ଦିଗରେ, ସେଇଥିପାଇଁ କି ଆମେ ଗୋଟେ ମାଇନସ୍ ସାଇନ୍ଟେ ପାଇଲେ। କ୍ଲିୟର ହେଲା? ଯିବା ନେକ୍ସଟ କ୍ୱେଶ୍ଚିନ୍କୁ ପିଲାମାନେ। ଚଲ ଦେଖ, ନେକ୍ସଟ କ୍ୱେଶ୍ଚିନ୍ ତୁମକୁ କ'ଣ କହିଛି ନା ଏକ 5 ନ୍ୟୁଟନର ବଳ M1 ବସ୍ତୁତ୍ୱ ଥିବା ବସ୍ତୁ ଉପରେ କାର୍ଯ୍ୟ କରି 10 ମିଟର ପର ସେକେଣ୍ଡ ସ୍କୋୟାର ତ୍ୱରଣ ସୃଷ୍ଟି କଲା। ତା ମାନେ ଗୋଟେ ବସ୍ତୁର ବସ୍ତୁତ୍ୱ ଅଛି M1, ସେଥିରେ କ'ଣ କରୁଛି ନା F1 ସେ କେତେ ସୃଷ୍ଟି କରୁଛି ନା 5 ନ୍ୟୁଟନ ସୃଷ୍ଟି କରୁଛି। ତ୍ୱରଣ କେତେ ସୃଷ୍ଟି କରୁଛି ନା A1 ହେଉଛି କେତେ ନା 10 metre per second square, 10 metre per second square। ହେଲା ପିଲାମାନେ? ଦେଖ, ଏଇଠି ଆମେ କ'ଣ ବାହାର କରିବା ନା ଆମେ ଏମ୍ ଜାଣିନାହାନ୍ତି, ଆମେ ଏମ୍ ବାହାର କରିବା। ଏମ୍ ପାଇଁ ସୂତ୍ର କ'ଣ ନା ଆମେ ଜାଣିଛନ୍ତି ଏଫ୍ is equal to ଆମର ହୁଏ ଏମ୍ ଏ। ଯଦି ମୋତେ କିଏ ଏମ୍ ପଚାରେ ତାହେଲେ ଏମ୍ କ'ଣ ହେଇଯିବ ନା ଏଫ୍ ବାଇ ଏ ହେଇଯିବ। କ'ଣ ହେଇଯିବ? ଏଫ୍ ବାଇ ଏ ହେଇଯିବ। ତାହେଲେ ଏଇଠି ଯଦି ମୁଁ M1 ବାହାର କରିବି ତାହେଲେ ଏଠି M1 କ'ଣ ହେଇଯିବ ନା F1 by A1 ହେଇଯିବ। ହେଲା, ତାପରେ F1 କେତେ ଦେଇଛି ନା 5 ଦେଇଛି, A1 କେତେ ଦେଇଛି ନା 10 ଦେଇଛି, ଯିଏକି ତୁମର ହେଇଗଲା କେତେ ନା 1/2 ହେଲା। କେତେ ହେଇଗଲା? 1/2, ଯାହାକୁ ତୁମେ ହରିଦେଲେ କେତେ ପାଇବ ପିଲାମାନେ ନା 0.5। କ'ଣ ପଚାରିଛି ନା ଏମ୍ ପଚାରିଛି, ବଡ଼ ଏକକରେ ଅଛି, ତାହେଲେ ଏର ଏକକ କ'ଣ ହେଇଗଲା ନା କେଜି ହେଇଗଲା। କ୍ଲିୟର ହେଲା ପିଲାମାନେ? ବୁଝିହେଲା? ଆମେ କ'ଣ ବାହାର କରିଦେଲେ ନା ପ୍ରଥମ କଣ୍ଡିସନ ପାଇଁକି ବସ୍ତୁତ୍ୱ କେତେ ବାହାର କରିଦେଲେ। ବର୍ତ୍ତମାନ ଦ୍ୱିତୀୟ କଣ୍ଡିସନକୁ ଯିବା। ସେ କ'ଣ କହିଲା ନା ସେହି ବଳ, ସେହି ବଳ ମାନେ କ'ଣ ନା F2 ମଧ୍ୟ କେତେ ନା 5 ନ୍ୟୁଟନ। ସେହି ବଳ, କିଛି ବଳ ଆମେ ଚେଞ୍ଜ କରିନାହାନ୍ତି। ସେହି ବଳ M2 ବସ୍ତୁତ୍ୱ ଥିବା ଅନ୍ୟ ଏକ ବସ୍ତୁ ଉପରେ କାର୍ଯ୍ୟ କରି ସେଥିରେ 20 ମିଟର ପର ସେକେଣ୍ଡ ସ୍କୋୟାର ତ୍ୱରଣ ସେ ସୃଷ୍ଟି କରୁଛି। ତାହେଲେ ତା ପାଇଁକି ସେ କେତେ ତ୍ୱରଣ ସୃଷ୍ଟି କଲା ନା 20 ମିଟର ପର ସେକେଣ୍ଡ ସ୍କୋୟାର ତ୍ୱରଣ ସୃଷ୍ଟି କଲା। ତାହେଲେ ୟା ପାଇଁକି M1 କେତେ ହେବ ପିଲାମାନେ ନା ଫର୍ମୁଲା ହେଉଛି ଆମର F2 by A2, F2 by A2। ତାହେଲେ F2 ଦେଲା କେତେ ମୋତେ ନା 5, A2 କେତେ ଦେଲା ନା 20, ଯିଏକି ତୁମର କ'ଣ ହେଇଯିବ ନା 0.25 କେଜି। ପିଲାମାନେ ସିମ୍ପ୍ଲିଫାଏ କରିକି ଦେଖିବ ଇଏ କେତେ ଆସିବ? 0.25 କେଜି ହେଲା। କ୍ଲିୟର? ତାପରେ କ'ଣ ଦେଇଛି କ୍ୱେଶ୍ଚିନ୍ ନା ଯିବା ଆଗକୁ। କହିଲେ ଯଦି ସେହି ବସ୍ତୁ ଦ୍ୱୟକୁ ଆମେ କ'ଣ କଲେ ନା ବାନ୍ଧି ଦିଆଯାଏ, ମାନେ ସେଇ ଯେଉଁ ଦୁଇଟାକ ବସ୍ତୁତ୍ୱ ବିଶିଷ୍ଟ ବସ୍ତୁକୁ ଆମେ ବାନ୍ଧିଦେଲେ ତାଙ୍କ ବସ୍ତୁତ୍ୱ ମିଶିଯିବ। ତାପରେ ବାନ୍ଧିଦେଲେ ଯଦି ସେଇ ଯୁଗଳ ଉପରେ କ'ଣ ହେଲା ନା ସେଇ 5 ନ୍ୟୁଟନ ବଳ ଆମେ ପ୍ରୟୋଗ କଲେ ତେବେ କେତେ ତ୍ୱରଣ ସୃଷ୍ଟି ହେଇଛି। ମନେକର ସେ ଦୁଇ ଜଣଙ୍କୁ ମିଶେଇ ଦେଲା ପରେ ସେମାନଙ୍କର ବସ୍ତୁତ୍ୱ କେତେ ହେଇଯିବ ନା M1 plus M2 ହେଇଯିବ, M1 plus M2, ଯିଏକି ତୁମର M ହେଇଗଲା। ତାହେଲେ M1 ଆମେ ଜାଣିଛେ 0.5, M2 ଜାଣିଛେ 0.25। ତାହେଲେ ମୁଁ ଲେଖିଦେଲି କେତେ ନା 0.5 ପ୍ଲସ୍ 0.25, ଯିଏକି ତୁମର ହେଉଛି କିଏ ନା M। Implies M ହେଇଗଲା କେତେ ନା 0.75। ତାହେଲେ ବର୍ତ୍ତମାନ ମୁଁ M ପାଇଗଲି କେତେ ନା 0.75। ତା ପାଇଁକି F ଦେଇଛି, F କେତେ ଦେଇଛି ନା F ହେଉଛି ତୁମର 5 ନ୍ୟୁଟନ, F ହେଇଛି 5 ନ୍ୟୁଟନ। ପଚାରିଛି କ'ଣ ନା କେତେ ତ୍ୱରଣ ସେ ସୃଷ୍ଟି କରୁଛି, କେତେ ତ୍ୱରଣ ସୃଷ୍ଟି କରୁଛି ନା ଯେମିତିକି ପିଲାମାନେ ଆମେ କ'ଣ କହିଥିଲେ ନା ଏଇଠି ଦେଖ F is equal to ତୁମର ହୁଏ M into A। ଯଦି ମୋତେ ତ୍ୱରଣ ପଚାରିବେ କିଏ ତାହେଲେ ସେ କ'ଣ ହେଇଯିବ ନା F by M ହେଇଯିବ। ଦେଖ ତାହେଲେ ସେ କ'ଣ ହେଇଗଲା ନା ସେ ପଚାରିଲା ମୋତେ A କେତେ, A କେତେ ହେଇଗଲା ମୋର F by M। F କେତେ ନା 5, A କେତେ ନା 0.75। ତ ତୁମ ପାଇଁକି ପିଲାମାନେ ଛାଡ଼ିଲି, ଏଟାକୁ ହରିକି କହିବ ମୋତେ କେତେ ଆନ୍ସର ଆସିଲା, ହେଲା। ଆକୁ ସିମ୍ପ୍ଲିଫାଇ କରିକି ମୋତେ କହିବ କେତେ ଆନ୍ସର ଆସିଲା। ତ ମେ ବି ତୁମର ପିଲାମାନେ କେତେ ଆସିବ ନା 6.67 ମିଟର ପର ସେକେଣ୍ଡ ସ୍କୋୟାର। ତ ତୁମ ପାଇଁ କାମ ରହିଲା ତାକୁ ହରିକି ଡିଭାଇଡ୍ କରିକି ମୋତେ କୁହ ତୁମର ଏତିକି ଉତ୍ତର ଆସୁଛି କି ନାହିଁ। କ୍ଲିୟର ହେଲା? ଦେଖ କ'ଣ କଲେ ନା ପ୍ରଥମ କଣ୍ଡିସନରେ ଆମକୁ M1ର ମୂଲ୍ୟ ଦେଇନଥିଲା, ବାହାର କଲେ। ଦ୍ୱିତୀୟ କଣ୍ଡିସନରେ ସେମିତି ଆମକୁ M2ର ମୂଲ୍ୟ ଦେଇନଥିଲା, ବାହାର କଲେ। ତୃତୀୟ କଣ୍ଡିସନରେ କହିଲା କ'ଣ ନା ସେଇ M1 M2କୁ ମୁଁ ମିଶାଇ ଦେଲି, ତାକୁ ଯଦି ସେ ଯେଉଁ ମିଶିଥିବା ବସ୍ତୁ ଉପରେ କ'ଣ କଲି 5 ନ୍ୟୁଟନ ବଳ ପ୍ରୟୋଗ କଲି, ତାହେଲେ କେତେ ତ୍ୱରଣ ସୃଷ୍ଟି ହେବ। ଆମେ ସେ ବଳ ଦୁଇଟାକୁ ମିଶାଇ ଦେଲେ, ସରି ବସ୍ତୁତ୍ୱ ଦୁଇଟାକୁ ମିଶାଇ ଦେଲେ, ବଳ ଆମକୁ ଦେଇଥିଲା ଏ ଆମେ ବାହାର କରିଦେଲେ। କ୍ଲିୟର ହେଇଗଲା? ଯିବା ତୁମର ନେକ୍ସଟ ଆଉ ଲାଷ୍ଟ କ୍ୱେଶ୍ଚିନ୍କୁ। ଦେଖ ସେ କ'ଣ ଦେଇଛି ନା ପିଲାମାନେ ଗ୍ରାଫଟିକୁ ବୁଝ। ଯେତେବେଳେ ଆମେ ଗତିରେ ଏମିତିକା ଗ୍ରାଫ କରିଥିଲେ ତାମାନେ ଆମେ କ'ଣ କହୁଥିଲେ ନା ବସ୍ତୁଟିଏ କ'ଣ ହେଉଛି ନା ଧୀରେ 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 ତାର ପରିବେଗ କମୁଛି, ଯେଉଁଟାକି ଆମେ ଡିଆସିଲେରେସନ୍ କହୁଥିଲେ। ତାମାନେ ବସ୍ତୁର କ'ଣ ନା ଡିଆସିଲେରେସନ୍ ହେଉଛି, ମନ୍ଦନ ହେଉଛି, ଧୀରେ ଧୀରେ ତାର ପରିବେଗର ପରିବର୍ତ୍ତନ ହାର କ'ଣ ହେଉଛି ନା କମି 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 ଅନ୍ତିମ ପରିବେଗ ଜିରୋ ହେଇଯାଉଛି। ତାହେଲେ ପ୍ରଶ୍ନ କ'ଣ ଦେଇଛି ଦେଖିବା। ପ୍ରଶ୍ନ କହିଲା କ'ଣ ନା 20 କେଜି ବସ୍ତୁତ୍ୱ ବିଶିଷ୍ଟ ଏକ ବଲ୍ କେତେ ନା ବସ୍ତୁତ୍ୱ ଏମ୍ ଦେଲା କେତେ ନା 20 କେଜି, ଏମ୍ ଦେଲା 20 କେଜି। ବସ୍ତୁତ୍ୱ ବିଶିଷ୍ଟ ଗୋଟିଏ ବଲ୍ ଏକ ଲମ୍ବା ଟେବୁଲ ଉପରେ ଏକ ସରଳ ରେଖାରେ ଗତି କରୁଛି। ଗୋଟେ ବଲ୍ଟାକୁ ଆମେ ସରଳ ରେଖାରେ ଗତି କରୁଛନ୍ତି। ତାହେଲେ କ'ଣ ହେଲା ନା ଏହି ବଲ୍ର ପରିବେଗ ଭି ଆଉ ସମୟର ଗ୍ରାଫ ଏଠି ସେ ତମକୁ ଦେଲା। ସେ କହିଛି ବଲ୍କୁ ସ୍ଥିର କରିବା ପାଇଁକି ଟେବୁଲକୁ କେତେ ବଳ ବଲ୍ ଉପରେ ପ୍ରୟୋଗ କରିଛି ତମେ କୁହ। ଦେଖ ପିଲାମାନେ ଏଇ ଡାଇଗ୍ରାମଟିକୁ ବୁଝ। ସେ କ'ଣ କହିଛି ନା ବସ୍ତୁତ୍ୱ ଦେଇଦେଇଛି ତମକୁ 20 କେଜି, ସେ କହିଛି ପରିବେଗ। ତାହେଲେ ଦେଖ ମୋତେ ବର୍ତ୍ତମାନ ତମେ ସେ ଚିତ୍ର ଦେଖିକି କୁହ ପିଲାମାନେ ଅନ୍ତିମ ପରିବେଗ କେତେ। ଅନ୍ତିମ ପରିବେଗ କେତେ ଏଠି ଅଛି 20ରେ ଅଛି, ତାହେଲେ କେତେ ନା 20 centimetre per second, 20 centimetre per second ହେଲା। ତାକୁ ଯଦି ମିଟର ପର ସେକେଣ୍ଡକୁ ମୁଁ କନଭର୍ଟ କରିବି ତାହେଲେ ମୋତେ କ'ଣ ହେବ କୁହ? ସେ କ'ଣ ହେଇଯିବ ନା 20 ତମର ଏମିତି ଥାଏ କ'ଣ ନା 100 ମିଟର ଯିଏ କେତେ ସେଣ୍ଟିମିଟର ସରି, 100 ସେଣ୍ଟିମିଟର ଯେ 1 ମିଟର, 100 ସେଣ୍ଟିମିଟର ଯେ କେତେ ନା 1 ମିଟର। ତାହେଲେ 1 ସେଣ୍ଟିମିଟର ତୁମର କେତେ ହେଇଯିବ ନା 1/100 ମିଟର। ଯଦି ମୁଁ ଆକୁ କ'ଣ କରୁଛି ନା ମିଟରରେ କନଭର୍ଟ କରୁଛି, ତା ଦେହରେ କ'ଣ କରିବି? ଗୋଟେ 100ଟେ ଡିଭାଇଡ଼ କରିଦେବି। ଇଏ ମୋର କ'ଣ ହେଇଯିବ ନା ମିଟର ପର ସେକେଣ୍ଡକୁ କନଭର୍ଟ ହେଇଯିବ। ଦେଖ ପିଲାମାନେ, ଗୋଟେ ଶୂନ ଗୋଟେ ଶୂନ କଟିଲା, ଇଏ ହେଇଗଲା ତୁମର ବର୍ତ୍ତମାନ 0.2 meter per second ହେଇଗଲା। 0.2 meter per second କ'ଣ ନା ପ୍ରାରମ୍ଭିକ ପରିବେଗ। ତାପରେ ଦେଖ ପିଲାମାନେ, ପରିବେଗ କମି କମି ଅନ୍ତିମ ପରିବେଗ କେତେ ହେଇଯାଇଛି? ଜିରୋ ହେଇଯାଇଛି। ତାହେଲେ ଅନ୍ତିମ ପରିବେଗକୁ ଆମେ କ'ଣ ଲେଖନ୍ତି ନା V is equal to କେତେ ହେଇଯାଇଛି ତୁମର? 0 meter per second। କେତେ ସମୟ ବ୍ୟବଧାନରେ ନା 10 ସେକେଣ୍ଡ। ଦେଖ, ସମୟ ସେକେଣ୍ଡରେ ଅଛି, ସମୟ କେତେ ଅଛି? 10 ସେକେଣ୍ଡରେ। ତାହେଲେ ତୁମର ଟି ଏଠି କେତେ କହିଲା ନା 10 ସେକେଣ୍ଡ। ତାହେଲେ କହିଲା ଏଇ କଣ୍ଡିସନରେ କ'ଣ ବାହାର କରିବ ନା ସେ କେତେ ବଳ ପ୍ରୟୋଗ କରିଛି ତାକୁ ଆମେ ବାହାର କରିବା। ହେଲା? ତା ପାଇଁ ସୂତ୍ର ଆମର କ'ଣ ନା F is equal to M A। M ଆମ ପାଖରେ ଅଛି, ଏ ନାହିଁ, ପ୍ରଥମେ ଏ ବାହାର କରିଦେବା। ତାହେଲେ ଏ ଆମର କ'ଣ ହେଇଗଲା ଦେଖ ପିଲାମାନେ, ଭି ମାଇନସ୍ you divided କ'ଣ ହୁଏ? ଟି ହୁଏ। ତାହେଲେ ଭି ଆମର କେତେ ନା ଜିରୋ, you କେତେ ନା 0.2, divided by t କେତେ ନା 10। ଇଏ ହେଇଗଲା ତୁମର minus 0.2 divided by 10, ଯିଏକି ତୁମର କେତେ ଗଲା ମାଇନସ୍ 0.02 କ'ଣ ନା meter per second square। Meter per second square କାହିଁ କଲି ପିଲାମାନେ? ତ୍ୱରଣ ପଚାରିଛି। ତାପରେ ଯିବା ଆମର କ'ଣ ନା ବଳ ବାହାର କରିବା। ବଳ ଆମର ସୂତ୍ର କ'ଣ ନା F is equal to M into A। M କେତେ କହିଛି ନା 20 କେଜି, ଇଣ୍ଟୁ ଏ କେତେ କହିଲା ନା minus 0.02, minus 0.02 meter per second square। ଏଇଟା ତୁମର କୋଉଥିରେ ଥିଲା ନା କେଜିରେ ଥିଲା। କ୍ଲିୟର ହେଲା? ଦେଖ, 20 କେଜି ଇଏ ହେଲା ଆମେ କ'ଣ ବସ୍ତୁତ 20 କେଜି ଆମେ ମିଟର ପର ସେକେଣ୍ଡ ବାହାର କରୁଛେ, କେତେ ଗଲା minus 0.02 meter per second square। ତ ପିଲାମାନେ, ଆକୁ କ'ଣ କରିବା ନା ସିମ୍ପ୍ଲିଫାଏ କରିଦେବା। ଦେଖ, ଇଏ ରହିଲା 20, ଇଏ ରହିଲା into minus 2 by 100, minus 2 by 100, 20 ପଞ୍ଚା 100। ଯେହେତୁ ଆମେ ବାହାର କରୁଛେ ବଳ, ତା ପାଇଁ ଏକକ ହେଲା ନ୍ୟୁଟନ୍। ତାହେଲେ ବର୍ତ୍ତମାନ ଇଏ ଗଲା କେତେ? Minus 2 by 5 newton। ଆକୁ ହରିକି ଦେଖିବ କେତେ ଆସୁଛି। ଯେତିକି ଆସିବ ଏଟା ତୁମର କ'ଣ ନା ବଳ। ଯେହେତୁ ମାଇନସ୍ ସାଇନ୍ ଅଛି, ତୁମେ କ'ଣ ଜାଣିଛ ନା ଗୋଟେ ସେଠି ଘର୍ଷଣ ବଳ କ'ଣ କରୁଛି ନା ତ୍ୱରଣକୁ ସୃଷ୍ଟି କ'ଣ କରୁଛି? ଜିରୋ କରୁଛି ଧୀରେ ଧୀରେ। ବୁଝିହେଲା ପିଲାମାନେ? ତାହେଲେ ଏତିକି ଥିଲା ଆଜି ଆମର ଆଲୋଚନା। ଆମେ କ'ଣ କଲେ ନା ଦ୍ୱିତୀୟ ଗତି ନିୟମ ଆମକୁ କାହା ବିଷୟରେ ସୂଚନା ଦେଲା? ବଳ ବିଷୟରେ। ବଳ ହେଉଛି ଏଫ୍, ଯିଏକି ଏମ୍ ଏ, ମାନେ ବସ୍ତୁତ୍ୱ ଗୁଣନ ତ୍ୱରଣ। ତାକୁ ନେଇକି ଆମେ ଡିଫରେଣ୍ଟ ଡିଫରେଣ୍ଟ ଏକ୍ଜାମ୍ପଲ୍ ଗୁଡ଼ିକୁ ଆଲୋଚନା କଲେ, ଯଦ୍ୱାରା କି କ'ଣ ହେଲା ନା ସେ ଫର୍ମୁଲାଟାକୁ ଆମେ କେମିତି ବ୍ୟବହାର କରିବା, ଆମର ପରୀକ୍ଷା ଉପଯୋଗୀ ପ୍ରଶ୍ନ କେମିତି ଆସିବ ତା ପାଇଁକି ସେ ବିଷୟରେ ଆମେ ଆଲୋଚନା କଲେ। ତେବେ ଠିକ୍ ଅଛି ପିଲାମାନେ, ଆଶା କରୁଛି ତୁମେ ବୁଝିପାରିଥିବ ଆଜିର ପାଠପଢ଼ାକୁ। ତ ଠିକ୍ ଅଛି ପିଲାମାନେ, ଆଜିର ଆଲୋଚନାକୁ ଏଇଠି ରଖିବା। Thank you.